ଆଜିର ଅବ୍ୟକ୍ତ ମୁରଲୀ 9/11/2025, ରିଭାଇଜ୍ ଡେଟ୍ ହେଉଛି 30/11/2007। ସତ୍ୟତା ଏବଂ ପବିତ୍ରତାର ଶକ୍ତିକୁ ସ୍ୱରୂପରେ ଆଣିବା ସହିତ ବାଳକ ଏବଂ ମାଲିକ ବନିବାର ସନ୍ତୁଳନ ରଖ। ଆଜି ଦୁଇଟା ଶକ୍ତି, ଦୁଇଟା ଦିବ୍ୟ ଗୁଣ ଉପରେ ବାବାଙ୍କର କ୍ଲାସ୍। କ'ଣ? ସତ୍ୟତା ଆଉ ପବିତ୍ରତା। ପବିତ୍ରତା ହିଁ ସତ୍ୟତା, ସତ୍ୟତା ହିଁ ପବିତ୍ରତା। ତା ଦ୍ୱାରା କ'ଣ ହେବ? ବାବା କହିଲେ ଦୁଇଟା ଗୁଣ ଦ୍ୱାରା ମାଲିକ ଆଉ ବାଳକ। ଆମେ ଭଗବାନଙ୍କର ବାଳକ, ଭଗବାନଙ୍କର ସନ୍ତାନ, ଭବିଷ୍ୟତରେ ବିଶ୍ୱର ମାଲିକ। କାଲି ବାବା କ'ଣ କଲେ? ଯେ ରାଜା ସେ ପିଲା ସିଏ ଅନ୍ୟମାନଙ୍କୁ ରାଜା କରିବ, ନାଇଁ କି? ଯେ ପବିତ୍ର ସେ ଅନ୍ୟମାନଙ୍କୁ ପବିତ୍ର କରିବ, ଯେ ଆତ୍ମାଭିମାନୀ ସେ ଅନ୍ୟମାନଙ୍କୁ ଆତ୍ମାଭିମାନୀ କରିବ। ତ ବାବା ସତ୍ୟ, ବାବା ସଦା ପବିତ୍ର, ସେଥିପାଇଁ ସେ ସୁଖର ସାଗର, ସେ ଶାନ୍ତିର ସାଗର। ଆମେ ମଧ୍ୟ ସୁଖ ଆଉ ଶାନ୍ତି ଚାହୁଁଛୁ, ତ ତା ପାଇଁ ଦୁଇଟା ଜିନିଷ କ'ଣ ଦରକାର? ସତ୍ୟତା ଆଉ ପବିତ୍ରତା। ୟାଦ୍ୱାରା ଆମେ ବାବାଙ୍କର ବାଳକ, ବାବାଙ୍କର ଗୁଣ ଆମ ଭିତରେ ଆସିଲା। ଯେମିତି ବାପା ମା ସେମିତି ପିଲା ନା। ବାବାଙ୍କର ଗୁଣ ଆମ ଭିତରେ ଆସିଲେ, ବାବା ଯେହେତୁ ବିଶ୍ୱର ମାଲିକ, ଆମେ ମଧ୍ୟ ବିଶ୍ୱର ମାଲିକ ହେଇଯିବା। ବାଳକ ସହ ମାଲିକ, କେତେବେଳେ ବାଳକ କେତେବେଳେ ମାଲିକ। ଆଜି ସତ୍ୟ ପିତା, ସତ୍ୟ ଶିକ୍ଷକ, ସତଗୁରୁ ନିଜର ଚାରିଆଡ଼ର ସତ୍ୟ ସ୍ୱରୂପ, ଶକ୍ତି ସ୍ୱରୂପ ପିଲାମାନଙ୍କୁ ଦେଖୁଛନ୍ତି। ଆଜି ଆମକୁ ସ୍ୱମାନ ବାବା କ'ଣ ଦେଲେ? ଆମେ ସତ୍ୟ ସ୍ୱରୂପ ଆଉ ଶକ୍ତି ସ୍ୱରୂପ। ଯେ ସତ କହିବ ସେ କେବେ କାହାକୁ ଡରିବନି। ଯେ ମିଛ କହିବ ଗୋଟେ ତାକୁ 100ଟା ମିଛ କହିବାକୁ ପଡୁଛି, ଆହୁରି ଡରିବ ସେ। ବାହାରେ ସିନା ଜୋର ଦେଖେଇବ, କେତେବେଳେ ଧରା ପଡ଼ିଯିବ ବୋଲି ଡରୁଥିବ ନା ନାଇଁ? ହଁ, ସେଥିପାଇଁ ବାବା କହିଲେ ଯୋଉଠି ସତ୍ୟତା ଅଛି ସେଇଠି ଶକ୍ତି ଅଛି, ସେଇଠି ଭୟ ରହିବନି। କାହିଁ ମୁଁ ନା ସତ କହୁଛି ନା, ନିର୍ଭୟ ହେଇଯିବ। ସତ୍ୟତା ଆମ ଭିତରେ କ'ଣ ଦଉଛି? ଶକ୍ତି ଦଉଛି। ତ ସତ୍ୟ ସ୍ୱରୂପ, ଶକ୍ତି ସ୍ୱରୂପ ପିଲାମାନଙ୍କୁ ଆଜି ବାବା ଦେଖୁଛନ୍ତି। ହବା ନା ଆମେ ଅଛେ? ଆମେ ହେ ହିଁ ସତ୍ୟ ସ୍ୱରୂପ, ଆମେ ହେ ହିଁ ଶକ୍ତି ସ୍ୱରୂପ ସନ୍ତାନ ମାନେ ବାବାଙ୍କର। କାହିଁକିନା ବାବା ସତ୍ୟମ ଆଉ ସର୍ବଶକ୍ତିମାନ। କାହିଁକିନା ସତ୍ୟତାର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି ଅଟେ। ସର୍ବଶ୍ରେଷ୍ଠ ଶକ୍ତି କ'ଣ? ସତ୍ୟତା। ସତ୍ୟତା ହେଉଛି ସର୍ବଶ୍ରେଷ୍ଠ ଶକ୍ତି। ବାବା ଆସି କୋଉ ଯୁଗ ସ୍ଥାପନା କରୁଛନ୍ତି? ସତ୍ୟ ଯୁଗ। ସତ୍ୟ ଯୁଗକୁ କୋଉମାନେ ଯିବେ? ସତ୍ୟ ସ୍ୱରୂପ ଆତ୍ମା ମାନେ। ଦେହ ଭାବ୍ୟା ଅସତ୍ୟ, ଆତ୍ମା ଭାବ୍ୟା ସତ୍ୟ। ଦେହଧାରୀ ମାନଙ୍କ ସହିତ ବୁଦ୍ଧି ଯୋଡ଼ିଆ ଅସତ୍ୟ, ବାବାଙ୍କ ସହିତ ବୁଦ୍ଧି ଯୋଡ଼ିଆ ସତ୍ୟ। ତ ସତ୍ୟ ଜ୍ଞାନ ଦେଇକି ବାବା ଆମକୁ ସତ୍ୟ ଯୁଗକୁ ନେଇଯାଉଛନ୍ତି। ଆଉ ସତ୍ୟତା ହେଉଛି ସର୍ବଶ୍ରେଷ୍ଠ ଶକ୍ତି, ଯଦ୍ୱାରା ଦୁନିଆରେ କ'ଣ ହେଇଯିବ? ଦୁନିଆଟା କ'ଣ ହେଇଯିବ? ସତ୍ୟ ଯୁଗ, ବୈକୁଣ୍ଠ ଆସିଯିବ, ଯୋଉଠି କେବଳ ସୁଖ, ଶାନ୍ତି, ସମ୍ପତ୍ତି ସବୁ କିଛି ଶ୍ରେଷ୍ଠ। ଗୋଟିଏ ସତ୍ୟତା ଯୋଗୁଁ ସବୁ ଶ୍ରେଷ୍ଠ ହେଇଯିବ। ଗୋଟେ ମିଛ କହିବା ଯୋଗୁଁ ଏ ଦୁନିଆଟା ପୁରା ପତନ ହେଇଯାଇଛି। ମିଛ ଯୋଗୁଁ ପୁରା ପତନ ହେଇଯାଇଛି। ସତ କହିଲେ ପୁରା ଟପକୁ ଯିବା, ଯୋଉଟାକି ସର୍ବଶ୍ରେଷ୍ଠ ସୃଷ୍ଟି ହିଁ ସର୍ବଶ୍ରେଷ୍ଠ ହେଇଯିବ। ସତ କହିଲେ, ସତ ଭାବିଲେ ମାନେ ଆମ ସୃଷ୍ଟି ହିଁ ଶ୍ରେଷ୍ଠ ହେଇଯିବ। ତ ଇଏ ହେଉଛି ସର୍ବଶ୍ରେଷ୍ଠ ଶକ୍ତି। ସର୍ବଶ୍ରେଷ୍ଠ ଶକ୍ତି କ'ଣ? ସତ୍ୟତା। ସତ୍ୟତାର ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି ଅଟେ। ଏହି ସତ୍ୟତାର ଶକ୍ତିର ଆଧାର କ'ଣ? ପବିତ୍ରତା। ଶକ୍ତିର ଆଧାର ହେଉଛି ପବିତ୍ରତା, ନାଇଁ କି? ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ ତଥା ସ୍ୱପ୍ନରେ ମଧ୍ୟ ଅପବିତ୍ରତାର ଚିହ୍ନ ବର୍ଣ୍ଣ ନ ରହୁ। ଶକ୍ତିଶାଳୀ ହେବାକୁ ଚାହୁଁଛ ନା? ଶକ୍ତିଶାଳୀ କିଏ ହବ? ମନ, ବଚନ, କର୍ମ, ସମ୍ବନ୍ଧ, ସମ୍ପର୍କ, ସ୍ୱପ୍ନରେ ମଧ୍ୟ ଯଦି ଅପବିତ୍ରତା ନ ରହିବ, ତେବେ ଆମେ ଶକ୍ତିଶାଳୀ ହେଇପାରିବା। ଏଇଭଳି ପବିତ୍ରତାର ପ୍ରତ୍ୟକ୍ଷ ସ୍ୱରୂପ କ'ଣ ଦେଖାଯାଏ? ଏହିପରି ପବିତ୍ର ଆତ୍ମାର ଚାଲିଚଳନ ଏବଂ ଚେହେରାରେ ଦିବ୍ୟତା ସ୍ପଷ୍ଟ ରୂପରେ ଦେଖାଯାଉଥାଏ। ଦେବୀ ଦେବତାମାନଙ୍କ ଚେହେରାରେ ଶକ୍ତି ମଧ୍ୟ ଦେଖାଯାଉଛି ଆଉ ପବିତ୍ରତା ମଧ୍ୟ। ଯୋଉଠି ପବିତ୍ରତା ସେଠି ଶକ୍ତି, ସେଠି ସତ୍ୟତା, ନାଇଁ କି? ତ ଏପରି ଚେହେରାରେ ଦିବ୍ୟତା ସ୍ପଷ୍ଟ ରୂପେ ଦେଖାଯାଉଥାଏ। ସେମାନଙ୍କର ନୟନରେ ଆତ୍ମିକ ଚମକ, ପବିତ୍ର ଦୃଷ୍ଟି, ଦୃଷ୍ଟିରେ ଆତ୍ମିକ ଚମକ। ଯେ ପବିତ୍ର ଆତ୍ମା, କୁମାରୀ ଭଉଣୀ, ଯେ ପବିତ୍ର ତା ଦୃଷ୍ଟିରେ ଦୈହିକ ଦୃଷ୍ଟିରେ କାହାକୁ ଦେଖିବନି, ସେ ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବ। ଯୋଗୀ ସ୍ଥିତି, ଦୃଷ୍ଟିରେ ଆତ୍ମିକ ଦୃଷ୍ଟି, ଚେହେରାରେ ଦିବ୍ୟତା, ମୁଖରେ ହସରେ ସ୍ମିତହାସ୍ୟ, ଚାଲିଚଳନରେ ବ୍ରହ୍ମା ବାବାଙ୍କ ସମାନ କର୍ମଯୋଗୀ ସ୍ଥିତି। କର୍ମଯୋଗୀ ସତ୍ୟ ପିତାଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ତୁମମାନେ ଏହିଭଳି ସତ୍ୟବାଦୀ ହେଉଛ। ସତ୍ୟ ପିତାଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଆମେ ଏମିତି ସତ୍ୟବାଦୀ ହେଉଛନ୍ତି। ଦୁନିଆରେ ମଧ୍ୟ ଅନେକ ଆତ୍ମା ନିଜକୁ ସତ୍ୟବାଦୀ ବୋଲି କହୁଛନ୍ତି, ସତ୍ୟ ମଧ୍ୟ କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତା ହିଁ ସଚ୍ଚା ସତ୍ୟତାର ଶକ୍ତି ଅଟେ। ସତ୍ୟତାର ପରିଭାଷା ମଧ୍ୟ ଲୋକଙ୍କୁ ଜଣା ନାହିଁ। ଆମେ ସତ କହୁଛୁ ଆଉ ସତ କହୁଛନ୍ତି ମଧ୍ୟ, କିନ୍ତୁ ପବିତ୍ର ରହୁନାହାନ୍ତି, ପବିତ୍ର ରହୁନାହାନ୍ତି। ତ ଯେ ପବିତ୍ର ରହୁନି ତାକୁ ସମ୍ପୂର୍ଣ୍ଣ ସତ୍ୟ ବୋଲି, ସେ କେବେ ଜୀବନରେ ମିଛ କହିନି, କିନ୍ତୁ ସେ ପବିତ୍ର ରୁହାଯାଏ। ପବିତ୍ର ରହିଲେ ହିଁ ଆତ୍ମା ତାର ସତ୍ୟ ସ୍ୱରୂପରେ ସ୍ଥିତ ହେଇପାରିବ, ଏକଥା ଜଣା ନାହିଁ। ତ ବାବା କହିଲେ ଅଛନ୍ତି ଦୁନିଆର ଲୋକ ମିଛ କହୁନାହାନ୍ତି, ସତ କହୁଛନ୍ତି, ମାତ୍ର ଯେହେତୁ ପବିତ୍ରତା ନାହିଁ ତେଣୁ ତାକୁ ସତ୍ୟ ବୋଲି କୁହାଯିବ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତା ହିଁ ସଚ୍ଚା ସତ୍ୟତାର ଶକ୍ତି ଅଟେ, ଯାହାକି ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ତୁମେମାନେ ହେଉଛ। ଏବେ ଆମେ ସଙ୍ଗମ ଯୁଗରେ ଆମେ ଏବେ ହେଉଛୁ। ତେବେ ସଙ୍ଗମ ଯୁଗର ଶ୍ରେଷ୍ଠ ପ୍ରାପ୍ତି ହେଲା, ଦେଖ ଯେ ଯେତେ ଭଲ ଗୁଣ ତା ପାଖରେ ଥାଉ, ହଁ, ଯେତେ କର୍ମଠ ହେଇଥାଉ, ଯଦି ପବିତ୍ରତା ନାହିଁ ବା ଭଗବାନଙ୍କ ଦୃଷ୍ଟିରେ ସେ ତଳକୁ। ଭଗବାନ ଗୋଟିଏ ଗୁଣ ଆମ ପାଖରେ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି? ପବିତ୍ରତା। ପବିତ୍ରତା ହିଁ ସତ୍ୟତା, ସତ୍ୟତାର ଶକ୍ତି ଏବଂ ପବିତ୍ରତାର ଶକ୍ତି। ଶ୍ରେଷ୍ଠ ପ୍ରାପ୍ତି କ'ଣ ସଙ୍ଗମ ଯୁଗରେ? ଯାହାର ପ୍ରାପ୍ତି ହେଉଛି ସତ୍ୟ ଯୁଗରେ ତୁମେ ସମସ୍ତେ ବ୍ରାହ୍ମଣରୁ ଦେବତା ହୋଇ ଆତ୍ମା ଏବଂ ଶରୀର ଉଭୟ ରୂପରେ ପବିତ୍ର ହେଉଛ। ସାରା ସୃଷ୍ଟିଚକ୍ର ଭିତରେ ଅନ୍ୟ କେହି ବି ଆତ୍ମା ଏବଂ ଶରୀର ଦୁଇଟି ଯାକରେ ପବିତ୍ର ହେଉନାହାନ୍ତି। ଯେତେ ଧର୍ମ ପିତା ଆସନ୍ତି, ମହାନ ଆତ୍ମା ଆସନ୍ତି, ଆତ୍ମା ଓ ଶରୀର ଦୁଇଟା ଯାକ ପବିତ୍ର କେବଳ ଦେବତାମାନଙ୍କର। ଦେବତାମାନଙ୍କର। ଆମେ ସଙ୍ଗମ ଯୁଗରେ ପୁରୁଷାର୍ଥ କରୁଛୁ, ଆର ଫଳସ୍ୱରୂପ ଆମେ ସତ୍ୟ ତ୍ରେତା ଯୁଗରେ ଡବଲ ପବିତ୍ର ରହିବା। ଆତ୍ମା ହିସାବରେ ପବିତ୍ର ହେଉଛନ୍ତି, କିନ୍ତୁ ଶରୀର ପବିତ୍ର ମିଳୁନି। ଧର୍ମାତ୍ମା ମାନେ ଆସିଲେ, ଜ୍ଞାନ ପ୍ରଚାର କଲେ, ଆତ୍ମା ହିସାବରେ ପବିତ୍ର ହେଲେ, କିନ୍ତୁ ଜନ୍ମଜ ହେଲେ ପତିତର ତ ଜନ୍ମ ହେଲେ ନା। କେବଳ ଦେବତା ମାନେ ହିଁ ଯୋଗ ବଳ ଦ୍ୱାରା ଜନ୍ମ ହେଉଛନ୍ତି, ବାକି ସମସ୍ତେ ଭୋଗ ବଳ ଦ୍ୱାରା। ତ ଦ୍ୱାପର ଯୁଗରୁ ଯିଏ ବି ଆସିଲେ ଭୋଗ ବଳ ଦ୍ୱାରା ଜନ୍ମ ହେଲେ, ତ ଶରୀର ପତିତ ନା। କିନ୍ତୁ ସତ୍ୟ ତ୍ରେତାରେ ଯୋଗ ବଳ ଦ୍ୱାରା ସମସ୍ତେ ଶରୀର ପ୍ଲସ୍ ଆତ୍ମା ଦୁଇଟା ପବିତ୍ର। ତେଣୁ ଏଇଭଳି ସମ୍ପୂର୍ଣ୍ଣ ପବିତ୍ରତାକୁ ବର୍ତ୍ତମାନ ସମୟରେ ତୁମେମାନେ ଧାରଣ କରୁଛ ଏବଂ ନିଶାର ସହିତ କହୁଛ। ମନେ ଅଛି କ'ଣ କହୁଛ? ମନେ ପକାଅ। ସମସ୍ତେ ଦିଲର ସହିତ ଏବଂ ଅନୁଭବର ସହିତ କହୁଛ, ପବିତ୍ରତା ତ ଆମର ଜନ୍ମସିଦ୍ଧ ଅଧିକାର ଅଟେ। ତେବେ ଜନ୍ମସିଦ୍ଧ ଅଧିକାରକୁ ପ୍ରାପ୍ତ କରିବା ମଧ୍ୟ ସହଜ ହୋଇଥାଏ। ମୋ ବାପାର ସମ୍ପତ୍ତି ତ ସହଜ ନା ନାଇଁ? କଷ୍ଟ ପଡ଼ି ଅର୍ଜିବାଟା କଷ୍ଟ ନାଇଁ କି? ବାପାର ସମ୍ପତ୍ତି ପାଇବାଟା ସହଜ ନା ନାଇଁ? ତ ପବିତ୍ରତା ମୋର ବାପାର ସମ୍ପତ୍ତି, ମୋ ପାଇଁ କିଛି କଷ୍ଟ ନାହିଁ, ସେଟା ତ ମୋ ବାପାର ସମ୍ପତ୍ତି ଆଉ ମୋର ଜନ୍ମସିଦ୍ଧ ଅଧିକାର।
ସହଜ ହୋଇଥାଏ, କାହିଁକିନା ପବିତ୍ରତା ବା ସତ୍ୟତାକୁ ପ୍ରାପ୍ତ କରିବା ପାଇଁ ତୁମେ ସମସ୍ତେ ପ୍ରଥମେ ନିଜର ସତ୍ୟ ସ୍ୱରୂପ ଆତ୍ମାକୁ ଜାଣିଯାଇଛ। କାହିଁକି ଜନ୍ମସିଦ୍ଧ ଅଧିକାର ଅତି ସହଜ ହେଇଗଲା? ପବିତ୍ର କିଏ ରହିପାରେ? ଯେ ଆତ୍ମା ସ୍ୱରୂପକୁ ଜାଣିବ, ଆତ୍ମିକ ସ୍ଥିତିରେ ରହିବ। ଆତ୍ମିକ ସ୍ଥିତିରେ ରହିଲେ ତା ପାଇଁ ପବିତ୍ରତା ପୁରା ସହଜ। ପବିତ୍ର ରହିବା କଷ୍ଟ କାହାକୁ? ତାର ଓଲଟା ଯିଏ ଦେହ ଅଭିମାନରେ ରହୁଛି। ଯିଏ ଦେହ ଅଭିମାନରେ ରହୁଛି ସେ ପବିତ୍ର ରହିପାରୁନି। ସ୍ୱୀକାର କରିବାକୁ ପଡ଼େ, ମୁଁ କାହିଁ ପବିତ୍ର ରହିପାରୁନି? ଦେହ ଅଭିମାନ ଅଛି। ମୋ ପାଇଁ ପବିତ୍ର କେତେବେଳେ ସହଜ ହେବ? ଆତ୍ମା। ତେଣୁ ବ୍ରହ୍ମା ବାବା ସବୁବେଳେ ପ୍ରଥମେ ଫାଷ୍ଟ କ'ଣ ସବୁବେଳେ ପ୍ରାକ୍ଟିସ୍ କରୁଥିଲେ? ମୁଁ ଆତ୍ମା, ଯଶୋଦା ଗୋଟେ ଆତ୍ମା, ଶାନ୍ତାମଣି ଆତ୍ମା, ସମସ୍ତ ଯାହାକୁ ଘରେ ବାହାରେ ସମସ୍ତଙ୍କୁ ଦେଖୁଥିଲେ ବାବା ଆତ୍ମା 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 ପାଠ ପକ୍କା କରୁଥିଲେ। କାହିଁକିନା ଆତ୍ମା ପାଠ ପକ୍କା ହେଲେ ହିଁ ଆମେ ପବିତ୍ର ସହଜ ହେବ, ପବିତ୍ର ରହିବା ସହଜ। ତେବେ ଜନ୍ମସିଦ୍ଧ ଅଧିକାରକୁ ପ୍ରାପ୍ତି କରିବା ମଧ୍ୟ ସହଜ ହୋଇଥାଏ, କାହିଁକିନା ପବିତ୍ରତା ବା ସତ୍ୟତାକୁ ପ୍ରାପ୍ତ କରିବା ପାଇଁ ତୁମେ ସମସ୍ତେ ପ୍ରଥମେ ନିଜର ସତ୍ୟ ସ୍ୱରୂପ ଆତ୍ମାକୁ ଜାଣିଯାଇଛ। ସତ୍ୟ ପିତା, ସତ୍ୟ ଶିକ୍ଷକ, ସଦ୍ଗୁରୁଙ୍କୁ ଚିହ୍ନି ପାରିଛ ଏବଂ ପାଇଯାଇଛ। ସତ୍ୟ ବାବା, ସତ୍ୟ ଶିକ୍ଷକ, ସଦ୍ଗୁରୁଙ୍କୁ ଚିହ୍ନିଲେ ମଧ୍ୟ ଆଉ ପାଇଲେ ମଧ୍ୟ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ କୌଣସି ଆତ୍ମା ନିଜର ସତ୍ୟ ସ୍ୱରୂପକୁ ବା ନିଜର
ପବିତ୍ର ସ୍ୱରୂପ,
ପବିତ୍ର ସ୍ୱରୂପ ଆଉ ସତ୍ୟ ପିତାଙ୍କୁ ଜାଣିନି, ନିଜର ସତ୍ୟ ସ୍ୱରୂପକୁ ଆଉ ସତ୍ୟ ପିତାଙ୍କୁ ଜାଣିନି, ସେ ସେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପବିତ୍ରତା ବା ସତ୍ୟତାର ଶକ୍ତି ଆସିପାରିବ ନାହିଁ। ନିଜର ସତ୍ୟ ସ୍ୱରୂପକୁ, ଆତ୍ମା ସ୍ୱରୂପକୁ, ଆଉ ମୋର ସର୍ବ ସମ୍ବନ୍ଧ କେବଳ ଏକ ସତ୍ୟ ପିତା ପରମାତ୍ମାଙ୍କ ସହିତ, ଏ ସ୍ୱରୂପକୁ ନ ଜାଣିଛି ସେବେ ଯାଏଁ ସମ୍ପୂର୍ଣ୍ଣ ପବିତ୍ରତା ଏବଂ ସତ୍ୟତାର ଶକ୍ତି ଆସିପାରିବ ନାହିଁ। ଶକ୍ତି ନା ଗୋଟେ ସତ କହିବା ଗୋଟେ ଶକ୍ତି, ପବିତ୍ର ହେବା ଗୋଟେ ଶକ୍ତି। ତେଣୁ ତୁମେ ସମସ୍ତେ ସତ୍ୟତା ଏବଂ ପବିତ୍ରତାର ଶକ୍ତିର ଅନୁଭବ ଅଟ ନା? କ'ଣ କହୁଛ? ଅନୁଭବୀ ଅଟ ତ? ସେମାନେ ତ ଚେଷ୍ଟା ବହୁତ କରୁଛନ୍ତି, କିନ୍ତୁ ଯଥାର୍ଥ ରୂପରେ ବା ନିଜର ସ୍ୱରୂପକୁ ନା ସତ୍ୟ ପିତାଙ୍କର ଆଦି ସ୍ୱରୂପକୁ ଜାଣିପାରୁଛନ୍ତି। କିନ୍ତୁ ତୁମେ ସମସ୍ତେ ବର୍ତ୍ତମାନ ସମୟର ଅନୁଭବ ଦ୍ୱାରା ପବିତ୍ରତାକୁ ଏଭଳି ସହଜ ରୀତିରେ ଆପଣାଇ ନେଇଛ, ଯାହାକି ଏହି ସମୟର ପ୍ରାପ୍ତିର ପ୍ରାରବ୍ଧ ରୂପରେ ଦେବତାମାନଙ୍କର ନେଚର ପବିତ୍ରତା ମଧ୍ୟ ଅଟେ ଏବଂ ସ୍ୱାଭାବିକ ମଧ୍ୟ ଅଟେ। ଦେବତାମାନଙ୍କର ନେଚର ପବିତ୍ରତା ଆଉ ସତ୍ୟତା ତାଙ୍କର ସ୍ୱାଭାବିକ। ଆମକୁ ଏଠି ପୁରୁଷାର୍ଥ କରିବାକୁ ପଡ଼ୁଛି, ପରିଶ୍ରମ କରିବାକୁ ପଡ଼ୁଛି। ଦେବତାମାନେ ସତ୍ୟତା ପବିତ୍ରତା ପାଇଁ ପରିଶ୍ରମ କରିକି ସେଇଟା ତାଙ୍କର ସ୍ୱାଭାବିକ। ତେବେ ଏଭଳି ସ୍ୱାଭାବିକ ନେଚର ଅନୁଭବ ତୁମେମାନେ ଏବେ ହିଁ ପ୍ରାପ୍ତ କରୁଛ। ତେଣୁ ଚେକ୍ କର ଯେ ପବିତ୍ରତା ବା ସତ୍ୟତାର ଶକ୍ତି ମୋର ସ୍ୱାଭାବିକ ନେଚରରେ ପରିଣତ ହେଲାଣି ତ? କ'ଣ ଭାବୁଛ? ପବିତ୍ରତା ମୋର ପ୍ରକୃତି ହେଇଗଲାଣି ତ? ସତ୍ୟତା ମୋର ପ୍ରକୃତି ତ? ହଁ।
ହଁ, ହେଇଚାଲିଛି।
ହଁ।
ସତ୍ୟତା।
ହଁ, ନିଜକୁ ନିଜେ ଚେକ୍ କର, କ'ଣ ଭାବୁଛ? ତେବେ ଯେଉଁମାନେ ଭାବୁଛନ୍ତି ଯେ ପବିତ୍ରତା ଆମର ଜନ୍ମସିଦ୍ଧ ଅଧିକାର ଅଟେ, ସେମାନେ ହାତ ଉଠାଅ। ପବିତ୍ର ଆମର ଜନ୍ମସିଦ୍ଧ ଅଧିକାର ନାହିଁ? ହଁ, ହାତ ଟେକ। ଏଇଟା ଭିଡ଼ିଓ କର। ଯିଏ ଭାବୁଛ ପବିତ୍ରତା ଆମର ଜନ୍ମସିଦ୍ଧ ଅଧିକାର, ପବିତ୍ରତା ଆମର ଜନ୍ମସିଦ୍ଧ ଅଧିକାର, ସେମାନେ ହାତ ଉଠାଅ। କ'ଣ ଜନ୍ମସିଦ୍ଧ ଅଧିକାର ଅଟେ ନା ମେହନତ କରିବାକୁ ପଡୁଛି? ମେହନତ କରିବାକୁ ପଡୁନାହିଁ ତ? ସହଜ ଅଟେ ନା? କାହିଁକିନା ଜନ୍ମସିଦ୍ଧ ଅଧିକାର ସହଜରେ ପ୍ରାପ୍ତ ହୋଇଥାଏ। ହଁ, ହାତ ଉଠାଅ। ଆଚ୍ଛା, ନୂଆ କରି ପ୍ରଥମ ଥର ପାଇଁ ଆସିବା ବାଲାଙ୍କୁ ଅଭିନନ୍ଦନ। କାହିଁକିନା ବାପଦାଦା କହୁଛନ୍ତି ଯଦିଓ ବିଳମ୍ବରେ ଆସିଛ, କିନ୍ତୁ ଅତି ବିଳମ୍ବ ହେବା ପୂର୍ବରୁ ଆସିଯାଇଛ। ଟୁ ଲେଟ୍ ବୋର୍ଡ ଲାଗିବା ପୂର୍ବରୁ ଆମେ ସମସ୍ତେ ଆସିଯାଇଛନ୍ତି। ବ୍ରହ୍ମା ବାବାଙ୍କୁ ତ କିଏ ଦେଖିନାହାନ୍ତି, କିନ୍ତୁ ବିନାଶ ପୂର୍ବରୁ ତ ପଳେଇ ଆସିছে ନା ବାବା ପାଖକୁ। ପୁରୁଷାର୍ଥ କରିବା ପାଇଁ ମାର୍ଜିନ ତ ଅଛି ନା ନାଇଁ ଏବେ ଯାଇ?
ବାବା ହେଲେ ମଧ୍ୟ ଟୁ ଲେଟ୍ ପୂର୍ବରୁ ପଳେଇ ଆସିଛନ୍ତି ଡ୍ରାମାକୁ।
ବାବା ଆସିଲା ପରେ ଡ୍ରାମାର ଲାଷ୍ଟ ଷ୍ଟେଜ୍ ଆରମ୍ଭ ହେଲା। ବାବା ଆସିବା ପରେ ଟୁ ଲେଟ୍ର ବୋର୍ଡ଼ ଲାଗିବ। ବାବା ନ ଆସିଲେ ନା ଲେଟ୍ ନା ଟୁ ଲେଟ୍ କିଛି ନାହିଁ। ଏହା ବ୍ୟତୀତ ନୂଆ ପିଲାମାନଙ୍କୁ ବାପଦାଦାଙ୍କ ଠାରୁ ବରଦାନ ମିଳିଛି ଯେ ଲାଷ୍ଟରେ ଆସିଥିଲେ ମଧ୍ୟ ତୀବ୍ର ପୁରୁଷାର୍ଥ କରି ପ୍ରଥମ ଶ୍ରେଣୀରେ ଆସିପାରିବେ। ପ୍ରଥମ ନମ୍ବର ନୁହଁ, କିନ୍ତୁ ପ୍ରଥମ ଶ୍ରେଣୀ ଅର୍ଥାତ୍ ଫାଷ୍ଟ ଡିଭିଜନରେ ଆସିପାରିବ। ପ୍ରଥମ ନମ୍ବର ଫିକ୍ସ କାର? ବ୍ରହ୍ମା ବାବାଙ୍କର। ଆମେ ଆସିବା ପ୍ରଥମ ଡିଭିଜନରେ ପଳେଇ ପାରିବ ପୁରୁଷାର୍ଥ କଲେ। ତେବେ ନୂଆ ପିଲାମାନଙ୍କ ଭିତରେ ଏତିକି ସାହସ ଅଛି ତ, ଯେଉଁମାନେ ପ୍ରଥମ ଶ୍ରେଣୀରେ ଆସିବ ସେମାନେ ହାତ ଉଠାଅ। ନୂଆ ହଉ କି ପୁରୁଣା ହଉ, ଯିଏ ଭାବୁଛ ମୁଁ ପ୍ରଥମ ଶ୍ରେଣୀରେ ଆସି, ହାତ ଉଠାଅ। ଆମେ ନୂଆ ନା ହାତ ଟେକୁନ। କ'ଣ ଜ୍ୟୋତ୍ସ୍ନା ଭଉଣୀ, ଯିଏ ହାତ ଟେକିଲି ପୁରା ପୁରା ଲମ୍ବା ଲମ୍ବା। କୁମାରୀ ଭଉଣୀ ପ୍ରଥମ ଶ୍ରେଣୀରେ ଆସିବ ନା ନାଇଁ? ଲମ୍ବା ହାତ ଟେକ। ହଁ, କ'ଣ ପ୍ରମିଳା ଭଉଣୀ ହାତ କାଟିଲା କି? ଟେକିଲ ସବୁ ପ୍ରଥମ ଶ୍ରେଣୀ ବାଲା। ହଁ, ନିଜ ପାଇଁ ନିଜେ ତାଳି ବଜ ଜୋରରେ। ଆଚ୍ଛା, ଏମାନେ ସାହସୀ ଅଟନ୍ତି। ହାତ ଟେକିଲ ନା, ତ ବାବା କହିଲେ ପିଲା ଯାକ ସାହସୀ ଅଟନ୍ତି। ତେବେ ସାହସ ପାଇଁ ଅଭିନନ୍ଦନ। ଯଦି ସାହସ ଅଛି ତେବେ ବାବାଙ୍କର ସହଯୋଗ ମଧ୍ୟ ନିଶ୍ଚିତ ରହିଛି। ଯିଏ ସାହସ ରଖିବ ବାବା ତାକୁ ସହଯୋଗ ନିଶ୍ଚୟ ଦବ। ସାହସୀ ପିଲାମାନଙ୍କୁ ବାବାଙ୍କର ସହଯୋଗ ନିଶ୍ଚିତ ରହିଛି। ତା ସହିତ ବ୍ରାହ୍ମଣ ପରିବାର ଶୁଭାବନା ଶୁଭକାମନା ମଧ୍ୟ ତୁମ ସାଥିରେ ଅଛି। ସାହସ ରଖିଲେ ବାବାଙ୍କର ସହଯୋଗ, ବ୍ରାହ୍ମଣ ପରିବାର ମଧ୍ୟ ଶୁଭାବନା ଶୁଭକାମନା ରହିଛି। ସେଥିପାଇଁ ଯେଉଁ ନୂଆ ପିଲାମାନେ ପ୍ରଥମ ଥର ପାଇଁ ଆସନ୍ତି, ସେମାନଙ୍କ ପ୍ରତି ବାପଦାଦା ଏବଂ ପରିବାର ତରଫରୁ ଆଉ ଥରେ ପଦମ ଗୁଣା ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ତୁମେ ପ୍ରଥମ ଥର ଆସିଥିବା ପିଲାମାନଙ୍କୁ ମଧ୍ୟ ଖୁସି ଲାଗୁଛି ନା? ବିଛୁଡ଼ି ଯାଇଥିବା ପିଲାମାନେ ପୁନର୍ବାର ନିଜର ପରିବାରରେ ପହଞ୍ଚି ଯାଇଛନ୍ତି। ତେଣୁ ବାପଦାଦା ମଧ୍ୟ ଖୁସି ହେଉଛନ୍ତି ଏବଂ ତୁମେମାନେ ମଧ୍ୟ ଖୁସି ହେଉଛ। ବାପଦାଦା ବତନରେ ଦାଦିଙ୍କ ସାଥିରେ ବସି ଗୋଟିଏ ଫଳାଫଳ ଦେଖୁଥିଲେ। କ'ଣ ଦେଖିଲେ ଜାଣିଛ? ତୁମେ ସମସ୍ତେ ଜାଣିଛ ଏବଂ ମାନୁଛ ଯେ ଆମେ ସମସ୍ତେ ବାଳକ ହିସାବରେ ମାଲିକ ଅଟୁ। କ'ଣ ଅଟେ ତ? ବାବାଙ୍କର ବାଳକ ସହ ବିଶ୍ୱର ମାଲିକ ଅଟ ତ? ତେବେ ମାଲିକ ମଧ୍ୟ ଅଟ, ବାଳକ ମଧ୍ୟ ଅଟ। କ'ଣ ସମସ୍ତେ ଅଟ ତ? ବାବା ଆଉ ଥରେ କହିଲେ, ଯେ ଭାବୁଛ ମୁଁ ବାଳକ ସହ ମାଲିକ, ହାତ ଉଠାଅ। ଆଉ ଥରେ ବାବା କହେ ଟିଭିରେ ଦେଖେଇବେ ନା, ନାଇଁ କି? ଭାବିଚିନ୍ତି ହାତ ଉଠାଅ, ସେମିତି ନୁହଁ। ବାବା କହୁଛନ୍ତି ମାନେ ଇଶାରା ଦେବେ ନା। ବାବା କହିଲେ ଭାବିଚିନ୍ତି କି ହାତ ଉଠାଅ, ସେମିତି ନୁହଁ, ହିସାବ ନିଆଯିବ ନା। ବାବା କହିଲେ ମୁଁ ହିସାବ ନେବି, ଯିଏ ଯିଏ ହାତ ଉଠେଇଛ ହିସାବ ନେବି। ଆଚ୍ଛା, ହାତ ତଳକୁ କର। ବାପଦାଦା ଦେଖିଲେ ଯେ ପିଲାମାନଙ୍କ ଭିତରେ ବାଳକ ପଣିଆର ନିଶ୍ଚୟ ଏବଂ ନିଶା ତ ସହଜରେ ଆସିଯାଉଛି। ବାଳକ ପଣିଆର ନିଶ୍ଚୟ ଆଉ ନିଶା ସହଜରେ ଆସିଯାଉଛି। କାହିଁକି ନା ଯେହେତୁ ନିଜକୁ ବ୍ରହ୍ମା କୁମାର ଏବଂ ବ୍ରହ୍ମା କୁମାରୀ ବୋଲି କହୁଛ, ତେଣୁ ବାଳକ ତ ନିଶ୍ଚିତ ଅଟ, ସେଥିପାଇଁ ତ କହୁଛ ନା। ଏବଂ ସାରା ଦିନ ମେରା ବାବା ମେରା ବାବା ଶବ୍ଦ ମଧ୍ୟ ସ୍ମୃତିରେ ଆଣୁଛ, ନାଇଁ କି? ମେରା ବାବା, କାଲି ବାବା କ'ଣ କହିଥିଲେ? ମେରା ବାବା ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ। ହଁ, ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ଗୋଟିଏ ମେଡ଼ିସିନ, ମେରା ବାବା। ତ ଦେହ ପୁରା ନିରୋଗୀ। ଆଜି ଆମେ ବାଳକ ହେଇଲେ, କାହିଁକିନା ଦିନ ସାରା ଆମେ କ'ଣ କହୁଛେ? ମେରା ବାବା ମେରା ବାବା। ତ ସାରା ବିଶ୍ୱରେ ଯେ ମାଲିକ, ଆମେ ତାର ବାଳକ ହେଇଗଲେ। ପୁଣି ଭୁଲି ବି ଯାଉଛ, କିନ୍ତୁ ମଝିରେ ମଝିରେ ମନେ ପଡ଼ିଯାଉଛି। କାମ କଲାବେଳେ ଭୁଲି ଯାଉଛ, ଆଉ ଥରେ ମଝିରେ ମଝିରେ ମନେ ପଡ଼ିଯାଉଛି। ସେବା କରିବା ସମୟ ମଧ୍ୟ ବାବା ବାବା ଶବ୍ଦ ସ୍ୱାଭାବିକ ଭାବରେ ମୁଖରୁ ବାହାରୁଛି। ଯଦି ବାବା ଶବ୍ଦ ନ ବାହାରୁଥାନ୍ତା, ତେବେ ଜ୍ଞାନର କୌଣସି ପ୍ରଭାବ ପଡ଼ୁନଥାନ୍ତା। ଏତିକି ପ୍ରଭାବ ପଡ଼ୁଛି ହେଲେ ସମସ୍ତଙ୍କର ସମସ୍ତ ଉପରେ ବାବା ଶବ୍ଦ ବାହାରିବାର ନା। ତେଣୁ ଯାହା ବି ସେବା କରୁଛ, ଭାଷଣ କରୁଛ, କୋର୍ସ କରାଉଛ, ଭିନ୍ନ ଭିନ୍ନ ଟପିକ୍ ଉପରେ କୋର୍ସ କରାଉଛ, ତେବେ ପ୍ରକୃତ ସେବାର ପ୍ରତ୍ୟକ୍ଷ ସ୍ୱରୂପ ବା ପ୍ରତ୍ୟକ୍ଷ ପ୍ରମାଣ ହେଉଛି ଶୁଣିବା ବାଲା ମଧ୍ୟ ଅନୁଭବ କରିବ ଯେ ମୁଁ ମଧ୍ୟ ବାବାଙ୍କର ଅଟେ। ସେଥିପାଇଁ ଅମୃତ ବେଳାରେ, ସନ୍ଧ୍ୟାବେଳେ ଯୋଗ କଲାବେଳେ ଭାବିବ, ବାବାଙ୍କର ଶକ୍ତିଶାଳୀ କିରଣ ମୋ ଉପରେ ପଡ଼ୁଛି, ମୋଠୁ ସାରା ବିଶ୍ୱ ଉପରେ ପଡ଼ୁଛି, ସବୁ ଆତ୍ମାମାନଙ୍କର ଦୁଃଖ ଦୂର ହେଉଛି, ଅଶାନ୍ତି ଦୂର ହେଉଛି। ଆଉ ସମସ୍ତେ ଗୋଟେ ସ୍ୱରରେ କହୁଛନ୍ତି ମେରା ବାବା।
ସମସ୍ତେ ବାବାଙ୍କୁ ଜାଣିଗଲେ। ସମସ୍ତେ କ'ଣ କହୁଛନ୍ତି? ମେରା ବାବା। ସେ ପ୍ରତ୍ୟକ୍ଷ ସ୍ୱରୂପଟା ସବୁଦିନେ ଆମର ଦିବ୍ୟ ବୁଦ୍ଧିର ଆଖିରେ ଦେଖିବା। ହଁ, ସେଟା ତ ଶେଷରେ ହବ ହିଁ ହବ, କିନ୍ତୁ ତା ପୂର୍ବରୁ ବାବା କହୁଛନ୍ତି ନା, ଭିଜୁଆଲାଇଜ କର, ବୁଦ୍ଧିର ଆଖିରେ ଦେଖ, ବାବାଙ୍କର କିରଣ ମୋ ଉପରେ, ମୋର ଦୁନିଆ ଉପରେ, ଆଉ ସମସ୍ତେ କହୁଛନ୍ତି ମେରା ବାବା। ସେମାନଙ୍କ ମୁଖରୁ ମଧ୍ୟ ବାବା ଶବ୍ଦ ବାହାରୁ। ତ ଯାହା ବି କରୁଛୁ ତାର ପ୍ରତ୍ୟକ୍ଷ ପ୍ରମାଣ। ଆମେ ଯେମିତି ମୋର ବାବା ବୋଲି କହୁଛୁ, ସେମାନେ ମଧ୍ୟ ଫିଲ୍ କରିବାର ଅଛି ମୋର ବାବା ଆସିଗଲେଣି। ଏମିତି ନ କୁହନ୍ତୁ ଯେ ଏହା କୌଣସି ଶକ୍ତି ଅଟେ। ମଧୁବନ ଗଲେ ଦେଖୁଛନ୍ତି ଏତେ ସବୁ କାର୍ଯ୍ୟ ଏତେ ସହଜରେ ଏତେ ସରଳ ରହୁଛି, ମାନେ ଏଇଠି କୌଣସି ଶକ୍ତି କାମ କରୁଛି ଭାବୁଛନ୍ତି ନା ନାଇଁ? କୌଣସି ଶକ୍ତି କାମ କରୁଛି ବୋଲି ଯେଉଁ ଭାବୁଛନ୍ତି, ତା ବଦଳରେ କ'ଣ ଭାବିବାର ଅଛି? ମୋର ବାବା ହିଁ ଏସବୁ କରାଉଛନ୍ତି। ଆମେ କେମିତି କହୁଛୁ? ବାବା ହିଁ କରାଉଛନ୍ତି କହୁଛୁ ନା? ତ ଯିଏ ବାବା ଘରକୁ ଆସେ ତାକୁ ବି ଫିଲ୍ ହେବାର ଅଛି ଏସବୁ ବାବା ହିଁ କରାଉଛନ୍ତି, କୌଣସି ଶକ୍ତି ନାହିଁ, ବାବା ହିଁ କରୁଛନ୍ତି। ଏମିତି ସମସ୍ତଙ୍କୁ ଅନୁଭବ ହେବାର ଅଛି। ଏମିତି ନ କୁହନ୍ତୁ ଯେ ଏହା କ'ଣ ଶକ୍ତି ଅଟେ ବା ଏହା ବହୁତ ଭଲ କଥା, କିନ୍ତୁ ଅନୁଭବ କରନ୍ତୁ ଯେ ମୁଁ ମଧ୍ୟ ବାବାଙ୍କର ସନ୍ତାନ। ଯିଏ ଆମ ସହିତ ମିଶେ ତାକୁ ଫିଲ୍ ହେବାର ଅଛି ମୁଁ ମଧ୍ୟ ବାବାଙ୍କର ସନ୍ତାନ। ତେବେ କୁହାଯିବ ସେବାର ପ୍ରତ୍ୟକ୍ଷ ଫଳ ମିଳିଲା। ତେବେ ବାଳକ ପଣିଆରେ ନିଶ୍ଚୟ ଏବଂ ନଶା କମ୍ ବେଶୀ ହିସାବରେ ରହୁଛି। ବାଳକ ପଣିଆର ସ୍ମୃତି ଦ୍ୱାରା ମାଲିକ ପଣିଆର ବାସ୍ତବିକତାର ନିଶା ତୁମର ଚାଲିଚଳନ ଏବଂ ଚେହେରା ଦ୍ୱାରା କେବେ ଅଧିକ କେବେ କମ୍ ଦେଖାଯାଉଛି। ବାସ୍ତବରେ ତୁମମାନେ ଡବଲ ମାଲିକ ଅଟ। ଗୋଟିଏ ହେଲା ବାବାଙ୍କର ସମ୍ପତ୍ତିର ମାଲିକ, ଯାହାକି ତୁମେ ସମସ୍ତେ ଅଟ ନା, ଏବଂ ବାବା ମଧ୍ୟ ସମସ୍ତଙ୍କୁ ଏକା ଭଳି ସମ୍ପତ୍ତି ଦେଇଛନ୍ତି। କାହାକୁ ଲକ୍ଷେ କାହାକୁ ହଜାରେ ଏମିତି ଦେଇଛନ୍ତି ବାବା? ସମସ୍ତଙ୍କୁ ସମାନ, ଯିଏ ଯେତିକି ନେଇପାରିବ।
ଯିଏ ଯେତିକି ନେଉଛନ୍ତି,
ସମସ୍ତଙ୍କୁ ସର୍ବସମ୍ପତ୍ତି ଅସରନ୍ତି ମାତ୍ରା ଦେଇଛନ୍ତି, କାହିଁକିନା ବାବାଙ୍କ ନିକଟରେ ସର୍ବସମ୍ପତ୍ତି ବେହଦ ମାତ୍ରାରେ ରହିଛି, କମ୍ ନୁହଁ।
ଅମୃତ ଭବନରେ ସମ୍ପତ୍ତି ଅନ୍ ହେଇଯାଉଛି ଭଣ୍ଡାର, ଯିଏ ଯେତିକି ବ୍ୟାଙ୍କ ଲୁଟୁଛ ଲୁଟ।
ଯିଏ ଯେତିକି ହଁ, ସେଥିପାଇଁ ବାବା କ'ଣ କହିଲେ? ଏକା ଭଳି ଅଛି। ବାପଦାଦା ସର୍ବସମ୍ପତ୍ତି ସମସ୍ତଙ୍କୁ ସର୍ବସମ୍ପତ୍ତି ଏକା ଭଳି ଏବଂ ଏକା ପରିମାଣରେ ହିଁ ଦେଇଛନ୍ତି। କାହାକୁ ବେଶୀ କାହାକୁ କମ୍ ଦଉନାହାନ୍ତି, ନାଇଁ କି? ଯିଏ ଯେଡ଼ି ବ୍ୟାଗଟି ନେଇଥିବ ସମ୍ପତ୍ତି ସେ ସେତିକି ଆଣିବ। ଯାହାର ବୁଦ୍ଧି ଯେତେ ବିଶାଳ ସେ ବାବାର ସେତେ ଅଧିକ ସମ୍ପତ୍ତି ନେଇପାରିବ। ବୁଦ୍ଧି ସଂକୀର୍ଣ୍ଣ, ମନ ସଂକୀର୍ଣ୍ଣ, କମ୍ ନେବା। ମନ ବୁଦ୍ଧି ବିଶାଳ, ହୃଦୟ ବିଶାଳ ତ ଅଧିକ ନେଇପାରିବା। ତେଣୁ ବାପଦାଦା ସମସ୍ତଙ୍କୁ ସର୍ବସମ୍ପତ୍ତି ଏକା ଭଳି ଏବଂ ଏକା ପରିମାଣରେ ହିଁ ଦେଇଛନ୍ତି। ଦ୍ୱିତୀୟରେ ହେଲା, ଗୋଟେ ହେଲା ବାବାଙ୍କ ସମ୍ପତ୍ତିର ମାଲିକ। ବାବାର ସମ୍ପତ୍ତିର ମାଲିକ ହେବା ପାଇଁ ଦ୍ୱିତୀୟ କ'ଣ? ସ୍ୱରାଜ୍ୟ। ସ୍ୱରାଜ୍ୟର ମଧ୍ୟ ମାଲିକ। ଯେ ନିଜ ଉପରେ ମାଲିକ ହବ ନା ସେ ବାବା ସମ୍ପତ୍ତିର ମାଲିକ ହେଇପାରିବ। ସେଥିପାଇଁ ବାପଦାଦା ନିଶାର ସହିତ ବା ଗର୍ବର ସହିତ କହୁଛନ୍ତି ମୋର ପ୍ରତ୍ୟେକ ସନ୍ତାନ ରାଜା। ସ୍ୱରାଜ୍ୟ ଅଧିକାରୀ ହେଲେ ନା, ଯେ ସ୍ୱରାଜ୍ୟ ଅଧିକାରୀ ହେଲା ସେ ରାଜା ବଚ୍ଚେ। ତେଣୁ ବାବା କହୁଛନ୍ତି ମୋର ଗୋଟେ ଗୋଟେ ପିଲା ରାଜା ପୁଅ, ରାଜା ବଚ୍ଚେ। ତେଣୁ ରାଜା ସନ୍ତାନ ଅଟ, ପ୍ରଜା ତ ନୁହଁ ନା? ବାବା ପଚାରୁଛନ୍ତି ରାଜା ସନ୍ତାନ ତ, ପ୍ରଜା ତ ନୁହଁ ନା? କ'ଣ ରାଜଯୋଗୀ ଅଟ ନା ପ୍ରଜାଯୋଗୀ ଅଟ? ରାଜଯୋଗୀ ଅଟ ନା। ତେଣୁ ସ୍ୱରାଜ୍ୟର ମଧ୍ୟ ମାଲିକ ଅଟ। କିନ୍ତୁ ବାପଦାଦା ଦାଦିଙ୍କ ସହିତ ଏଇ ଫଳାଫଳ ଦେଖିଲେ ଯେ ବାଳକ ପଣିଆର ନିଶା ଯେତିକି ରହୁଛି, ମାଲିକ ପଣିଆର ନିଶା ତାଠାରୁ କମ୍ ରହୁଛି। ସ୍ୱରାଜ୍ୟ ଅଧିକାରୀ ନଶା ରହୁଛି କି? ବାବା ବାବା କରୁଛେ, ମାତ୍ର କର୍ମେନ୍ଦ୍ରିୟର ମାଲିକ ହେଇପାରୁଛନ୍ତି କି? କର୍ମେନ୍ଦ୍ରିୟର ମାଲିକ ହେଲେ ତାକୁ ସ୍ୱରାଜ୍ୟ ଅଧିକାରୀ, ସିଏ ହିଁ ବାବାଙ୍କର ବିଶ୍ୱରାଜ୍ୟ ଅଧିକାରୀ ହେଇପାରେ। ତ ବାବା କହିଲେ ଅଧିକା ସବୁ ପିଲାମାନଙ୍କ ପାଖରେ ବାଳକ ପଣିଆର ନଶା ଅଛି, ବାବା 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 କରୁଛନ୍ତି, କିନ୍ତୁ ମାଲିକ ପଣିଆର ନଶା ରହୁନି। ଅର୍ଥ କର୍ମେନ୍ଦ୍ରିୟ କଣ୍ଟ୍ରୋଲ ରହୁନି, ମନୋବୁଦ୍ଧି ସଂସ୍କାର କଣ୍ଟ୍ରୋଲରେ ରହୁନି। ନ ରହିଲେ ଏବେ ଯେମିତି ହବା ତା ଅନୁସାରେ ତ ଭବିଷ୍ୟତ ରାଜା ହବା ନା। କାହିଁକି ଜାଣିଛ? ଯଦି ମାଲିକ ପଣିଆର ନିଶା ସବୁବେଳେ ରହୁଥାନ୍ତା, ତେବେ ମଝିରେ ମଝିରେ ଯେଉଁ ସବୁ ସମସ୍ୟା ବା ବିଘ୍ନ ଆସୁଛି ସେଗୁଡ଼ିକ ଆସିପାରନ୍ତା ନାହିଁ। କାହିଁକି ଆମ ପାଖକୁ ଏତେ ବିଘ୍ନ ସମସ୍ୟା ଆସୁଛି? ଆମେ ସ୍ୱରାଜ୍ୟ ଅଧିକାରୀ ନୁହଁ, ସେଥିପାଇଁ ଆମକୁ ବିଘ୍ନ ଆଉ ସମସ୍ୟା ଆସୁଛି। ଯେ ସ୍ୱରାଜ୍ୟ ଅଧିକାରୀ ହେଇଯିବ ତା ପାଇଁ ବିଘ୍ନ ନାହିଁ କି ସମସ୍ୟା ନାହିଁ। ଯେମିତି ମଦ ପିଇଲେ ନିଶା ଚଢ଼ିଲେ ତାର ଗୋଡ଼ ହାତ ଖଣ୍ଡିଆ ଖାବରା ହେଲେ ସେମାନେ ଜାଣୁଛନ୍ତି?
ସୁପରମ୍ୟାନ ସେମାନେ।
ହଁ, ଖଣ୍ଡୁଟି ପଳେଇଲେ ମଧ୍ୟ ସୁପରମ୍ୟାନ, କିଛି ତାଙ୍କୁ ପେଇନ୍ ଆଗା ହଉନି। ସେମିତି ବାବାର ନଶା ଚଢ଼ିଲେ ଆମକୁ ଜଣା ପଡ଼ିବ ଏସବୁ? ନଶା ନ ଚଢ଼ୁନି ହେଲେ ନା ଟିକେ କ'ଣ ହେଲା ଆମକୁ ବଡ଼ କଷ୍ଟ ଲାଗୁଛି ନାଇଁ କି? ଫାଷ୍ଟ କ'ଣ ବନ୍ଦ କରିବା ଲକ୍ଷ୍ୟ ରଖୁଛେ? ଫାଷ୍ଟ କ୍ଲାସ୍ ବନ୍ଦ କରିଦେବା, ତାପରେ କ'ଣ କଥା, ବାକି ସବୁ କାମ ହେଉଛି ନା ନାଇଁ କହିଲେ? ସବୁ ହେଉଛି, କିନ୍ତୁ ଏଇଟା ଫାଷ୍ଟ ବନ୍ଦ। କ'ଣ ପ୍ରୋବ୍ଲେମ୍ ଆସେ କାହିଁକି, କୋଉ କାରଣ? ବାବା କ'ଣ କହିଲେ? ସ୍ୱରାଜ୍ୟ ଅଧିକାରୀ ହଉନୁ, ନଶା ଚଢ଼ୁନି। ସେଥିପାଇଁ ବାବା କ'ଣ କହୁଛନ୍ତି? ହଁ, ଏ ଯେଉଁ ସବୁ ସମସ୍ୟା ଆସୁଛି ସ୍ୱରାଜ୍ୟ ଅଧିକାରୀ ନ ହେବା ଯୋଗୁଁ ସମସ୍ୟା ଆସୁଛି। ଯଦି ହେଇଥାନ୍ତ ତାହେଲେ ସମସ୍ୟା ଆସିନଥାନ୍ତା। ଏମିତି ଦେଖିବାକୁ ଗଲେ ସମସ୍ୟା ବା ବିଘ୍ନର ଆସିବାର ମୁଖ୍ୟ ଆଧାର ବିଶେଷ କରି କୁହ, ତମେ ନିଜେ ନିଜେ ଉତ୍ତର ଦିଅ, ସମସ୍ୟା ଆସିବାର ମୁଖ୍ୟ ଆଧାର କ'ଣ?
ପବିତ୍ରତା।
ସମସ୍ୟା କୋଉଠିକି ଆସୁଛି?
ମୁରଲୀ କ୍ଲାସ ବନ୍ଦ କରିଦଉଛନ୍ତି।
ମନ, ମନ।
ମନ ବଚନ କର୍ମ।
ମନ ଦୁର୍ବଳ ହେଲେ ସେଇଟା ଏକା ସବୁଠୁ ବଡ଼ ସମସ୍ୟା। ସବୁଠୁ ବଡ଼ ବନ୍ଧନ କ'ଣ? ମନର ବନ୍ଧନ। ଆମକୁ କିଏ ବାନ୍ଧିକି ରଖିପାରିବ? ଆମ ମନ ଆଗ ଆମକୁ ବାନ୍ଧିକି ରଖୁଛି, ଆମ ମନ ଆଗ ଆମକୁ ସ୍ୱତନ୍ତ୍ର କରୁଛି।
ଚା ବେଲେ ଚାଲୁଛି, ଆ ବେଲେ ଯାଉଛି।
ନାଇଁ, ଚା ବୋଲେ ଚାଲୁଛି, କିଏ ଚା ଚାଲୁଛି?
ମନ ବେଲେ ଯିବି।
ହଁ।
ବେଲେ ଆଇବ।
ହଁ, କିଏ କିଏ? ଆତ୍ମା।
ମନ।
ବୁଝୁଛନ୍ତି ଯେ ଠିକ? ସମସ୍ୟା ବିଘ୍ନ ଆସିବାର ମୁଖ୍ୟ ଆଧାର ବିଶେଷ କରି ତୁମର ମନ ଅଟେ। ମନ ହିଁ ହଲଚଲ ହେଇଯାଉଛି, ହେଲା। ସମସ୍ୟା ବିଘ୍ନ ଆସିବାର ହଁ ବିଶେଷ କରି ହେଉଛି ମନ। ମନ ହିଁ ହଲଚଲ ହେଇଯାଉଛି। ସେଥିପାଇଁ ବାପଦାଦାଙ୍କର ମହାମନ୍ତ୍ର କ'ଣ? ମନ୍ମନା ଭବ। ତନ୍ମନା ଭବ ନାହିଁ କି ଧନ୍ମନା ଭବ ନାହିଁ। କାହାକୁ ବାବା କହୁନାହାନ୍ତି ତମ ଧନ ଦିଅ, ତମର ଶରୀର ଦିଅ, କରିଗଲେ ପାଇବ, ନଥିଲେ ନାହିଁ, ସେଟା ତମ ଇଚ୍ଛା। କିନ୍ତୁ ମନକୁ ତ ଲଗେଇବା ପାଇଁ ପଡ଼ିବ। ମନ ଲଗେଇଲେ ଆଗା ବାବା ସହିତ ପୁରୁଷାର୍ଥ ହବ ଶରୀର ଦ୍ୱାରା। ତନ୍ମନା ଭବ ବା ଧନ୍ମନା ଭବ ନୁହେଁ, ମନ୍ମନା ଭବ। ତେଣୁ ଯଦି ତୁମେ ସ୍ୱରାଜ୍ୟର ମାଲିକ ଅଟ, ହେଲେ ଏ ମନର ମାଲିକ ହେବା ପାଇଁ ଆମକୁ ସତଟା ଆବଶ୍ୟକ। ସତ କହିଥିବା ଯଦି ତାହେଲେ ମନକୁ ନିୟନ୍ତ୍ରଣ କରିପାରିବା। ଆମେ ମନକୁ ନିୟନ୍ତ୍ରଣ କରିପାରୁନି, ଯଦି ମିଛ କହିଦେବା ଆମକୁ କିଛି ସଜେସନ୍ ମିଳିବ କି? କିଛି ସଜେସନ୍ ନ ମିଳିଲେ ମନ ଯାହା କହିବ ଆମେ ତାହା କରିବା। କିନ୍ତୁ ଯଦି ସତ କହୁଥିବା ତାହେଲେ ସଜେସନ୍ ମିଳିବ, ମନଟାକୁ କେମିତି କଣ୍ଟ୍ରୋଲ କରିବା ତ ମିଳିଲେ ଆମେ ଆଉଥରେ ସେ ରାସ୍ତାରେ ଚାଲିପାରିବା। ତା ପାଇଁ ଦରକାର ଆଉଥରେ ପବିତ୍ରତା। ପବିତ୍ର ଇଚ୍ଛା ଥିଲେ ଆଗ ଆମେ ସତ କହିବା, ମନକୁ କଣ୍ଟ୍ରୋଲ କରିବା, ଆଗକୁ ବଢ଼ିବା। ତେଣୁ ଯଦି ତୁମେ ସ୍ୱରାଜ୍ୟର ମାଲିକ ଅଟ, ତେବେ ତୁମର ମନ ମାଲିକ ନୁହେଁ, ମନ ତୁମର କର୍ମଚାରୀ ଅଟେ, ରାଜା ନୁହଁ। ଯେ ସ୍ୱରାଜ୍ୟ ଅଧିକାରୀ ତାକୁ ମନ ଖେଳେଇବନି, ମନ ଚଲେଇବନି। ସ୍ୱରାଜ୍ୟ ଅଧିକାରୀ ମନକୁ ଚଲେଇବ ନା ନାଇଁ? ମନର ମାଲିକ ହବ, ମନ ଆମର କର୍ମଚାରୀ ହବ, ରାଜା ହବନି, ଆମର ଚାକର ହେଇଯିବ। ଆମେ ତ ଜିନ୍ ଚଲେଇବା, ସେ ସିନ୍ ଚାଲିବ। ରାଜା ଅର୍ଥାତ୍ ଅଧିକାରୀ, ଅଧୀନବାଲାଙ୍କୁ ରାଜା କୁହାଯିବ ନାହିଁ। ତେବେ ଫଳାଫଳ କ'ଣ ଦେଖିଲେ? ମୁଁ ରାଜ୍ୟ ଅଧିକାରୀ ମାଲିକ ଅଟେ, ମନର ମଧ୍ୟ ମାଲିକ ଅଟେ। ଏ ସ୍ମୃତି ବା ଏ ଆତ୍ମିକ ସ୍ଥିତି ସର୍ବଦା ରହୁନି। କ'ଣ ପାଇଁ ରହୁନି? କ'ଣ ହେଲା? ମନର ମାଲିକ କାହିଁ ହେଇପାରୁନି? ଆତ୍ମିକ ସ୍ମୃତି ରହୁନି। ମନ କାହିଁକି ଆମକୁ ଚଲଉଛି? ଆମେ ଆତ୍ମିକ ସ୍ଥିତିରେ ରହୁନାହାନ୍ତି, ଆତ୍ମିକ ସ୍ମୃତିରେ ରହୁନାହାନ୍ତି, ସେଥିପାଇଁ ମନରେ ଆମେ ମାଲିକ ହେଇପାରୁନାହାନ୍ତି। ଅର୍ଥ ଦେହମାନରେ ଆସିଲେ ମନରେ ଆମେ ଗୁଲାମ ହେଇଯାଉଛୁ, ଆତ୍ମ ଅଭିମାନୀ ହେଲେ ମନରେ ଆମେ ମାଲିକ ହେଇଯାଉଛୁ। ମନ ହିଁ ଆମର ଶତ୍ରୁ, ମନ ହିଁ ଆମର ମିତ୍ର। ମନ ହିଁ ଆଗକୁ ବଢ଼ଉଛି, ମନ ହିଁ ପଛକୁ ଖସଉଛି, ମନ ହିଁ ବାବାଙ୍କ ସହିତ ମିଶଉଛି, ମନ ହିଁ ବାବାଙ୍କଠୁ ଛଡ଼ଉଛି, ଦୂରଉଛି। ତ ମନ ଏବେ କ'ଣ ଭାବୁଛି ରେ? ମନ ଏବେ କ'ଣ ଭାବୁଛି? ଭାବ।
ମନ କଣ ହଉଛି?
ଭାବ।
ଆମେ ଆତ୍ମା ହେଲିକି ବାବାଙ୍କୁ ଆମର ମନ ପକେଇବା, ମନ ଅଭିରାମ ବାବାଙ୍କୁ ସଦା ମନ ପକେଇବା ଦ୍ୱାରା ମନ ପୁରା ପାୱାରଫୁଲ ବନିବ। ତାଇ ଦ୍ୱାରା ଧାରଣା ବି ବହୁତ ବଢିଆ ହବ, ସମ୍ପୂର୍ଣ୍ଣ ବନିବ।
Thank you, ଧନ୍ୟବାଦ।
ତ ଏଇ ସ୍ମୃତିରେ ରାଜ୍ୟ ଅଧିକାରୀ। ତେବେ ଫଳାଫଳ କ'ଣ ଦେଖିଲ? ମୁଁ ରାଜ୍ୟ ଅଧିକାରୀ ମାଲିକ ଅଟେ, ମନର ମଧ୍ୟ ମାଲିକ ଅଟେ। ଏ ସ୍ମୃତି ବା ଏହି ଆତ୍ମିକ ସ୍ଥିତି ସର୍ବଦା ରହୁନି, କମ୍ ସମୟ ରହୁଛି। କିନ୍ତୁ ଏହା ତୁମର ପ୍ରଥମ ପାଠ ଅଟେ। ମନ ଅଛି ତ? ଏଇଟା ହେଉଛି ଆମର ପ୍ରଥମ ପାଠ। ମନ ଅଛି ତ? ମୁଁ ଆତ୍ମା ପ୍ରଥମ ପାଠ ନା ନାଇଁ? 10th class ପଳେଇ ଆଇଲେଣି, ଆହୁରି ପ୍ରଥମ ପାଠ ଭୁଲି ଯାଉଛେ। ଆତ୍ମା ହେଲେ ଭୁଲିଯିବା ଯୋଗୁଁ ମୋର ମନଟା ମୋର କଣ୍ଟ୍ରୋଲରେ ରହୁନି, ମୋ ପାଇଁ ସମସ୍ୟା ଆସୁଛି। ଉପର ପାଠକୁ ଗଲେ ତ ତଳ ପାଠ ଯାହା ଭୁଲିଗଲେଣି, ନାଇଁ କି? ତୁମମାନେ ପ୍ରଥମ ପାଠରେ କ'ଣ ପଢ଼ିଥିଲ? ମୁଁ ଆତ୍ମା ଅଟେ। ପରମାତ୍ମାଙ୍କ ବିଷୟରେ ଦ୍ୱିତୀୟ ପାଠରେ ଜାଣିଲ, ନାଇଁ କି? କିନ୍ତୁ ପ୍ରଥମ ପାଠରେ ମୁଁ ଆତ୍ମା ରାଜା, ସ୍ୱମାନ, ମୁଁ ଆତ୍ମା ରାଜା, ଏସବୁ କର୍ମ ଇନ୍ଦ୍ରିୟ ମାନଙ୍କର ମାଲିକ ଅଧିକାରୀ ଅଟେ, ଶକ୍ତିଶାଳୀ ଆତ୍ମା ଅଟେ। ମୁଁ ଆତ୍ମା ରାଜା, ଏସବୁ କର୍ମ ଇନ୍ଦ୍ରିୟ ମାନଙ୍କର ମାଲିକ, ଶକ୍ତିଶାଳୀ ଆତ୍ମା। ସର୍ବଶକ୍ତି ଗୁଡ଼ିକ ଆତ୍ମାର ନିଜସ୍ୱ ଗୁଣ ବା ଶକ୍ତି ଅଟନ୍ତି। ତେବେ ବାପଦାଦା ଦେଖିଲେ ଯେ ମୁଁ ଯିଏ ଅଟେ, ଯେପରି ଅଟେ, ତାର ସ୍ୱାଭାବିକ ସ୍ୱରୂପର ସ୍ମୃତିରେ ଚାଲିବା, ରହିବା, ଚେହେରାରେ ଅନୁଭବ ହେବା, ସମସ୍ୟା ଗୁଡ଼ିକ ଠାରୁ ମୁକ୍ତ ରହିବା, ଏଥିରେ ଆହୁରି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ହେଲା, କେଉଁଥିରେ ଧ୍ୟାନ ଦେବା? ମୁଁ ଯିଏ ଅଟେ, ଯେପରି ଅଟେ, ତାର ସ୍ୱାଭାବିକ ସ୍ୱରୂପର ସ୍ମୃତିରେ ଚାଲିବା, ରହିବା, ଚେହେରାରେ ଅନୁଭବ ହେବାର ଅଛି। ଏଥିରେ ସମସ୍ୟା ଗୁଡ଼ିକ ଠାରୁ ମୁକ୍ତ ରହିବା, ଆତ୍ମିକ ସ୍ଥିତିରେ ସମସ୍ୟାରୁ ଆମେ ମୁକ୍ତ। ତ ଏସବୁ ଚେହେରାରେ ଦେଖାଯିବାର ଅଛି। ଏହା ଉପରେ ଆହୁରି ଧ୍ୟାନ ଦେବାର ଆବଶ୍ୟକତା ରହିଛି। କେବଳ ମୁଁ ଆତ୍ମା ନୁହେଁ, କିନ୍ତୁ ମୁଁ କେଉଁ ଆତ୍ମା? ମୁଁ ଶକ୍ତିଶାଳୀ ଆତ୍ମା, ମୁଁ କର୍ମେନ୍ଦ୍ରିୟ ଜିତ ଆତ୍ମା, ମୁଁ ମନର ମାଲିକ ଆତ୍ମା। ଏସବୁ ବି ମନେ ରଖିବାର ଅଛି ନା? ଖାଲି ଆତ୍ମା ମନେ ରଖିଲେ ହବ କି? ମୁଁ ଆତ୍ମା, ମୋ ମନର ମାଲିକ। ରେ ମନ, ବ୍ରହ୍ମା ବାବା କ'ଣ କହୁଥିଲେ? ରେ ମନ, ତୁ ଅଧା କଳ୍ପ ହେଲା ମୋତେ ବହୁତ ଚଲେଇଛୁ, ବହୁତ ଭଟକେଇଛୁ, ଏବେ ମୋତେ ବାବା ମିଳିଗଲେ, ମୁଁ ତୋତେ ଆଉ ଭଟକିବାକୁ ଦେବିନି। ଏବେ ମୁଁ ଯେମିତି କହିବୁ, ମୁଁ ଯେମିତି କହୁଛି ତୁ ସେମିତି ଶୁଣିବା ପାଇଁ ବାଧ୍ୟ। ବାବା ମନକୁ ଅର୍ଡ଼ର ଦଉଥିଲେ, ତୁ ଆଉ କୁଆଡ଼େ ଯିବା ହଉନି, ମୁଁ ଯୁଆଡ଼େ କହିବି ତୁ ଏବେ ସିଆଡ଼େ ଯିବୁ। ଚାଲେ ପରମଧାମ ମାନେ ପରମଧାମ ଯିବାର, ଚାଲେ ବାବା ଘରୁ ମାନେ ବାବା ଘରୁ ଯିବାର, ଚାଲେ ସେବା କରିବା ମାନେ ସେବା କରିବା ଯିବାର ଅଛି। ନାଇଁ, ବାବା ଯାହା ଧାରଣା କହିଛନ୍ତି ତାହା ଧାରଣା କରିବାର ଅଛି, ମନକୁ ଅର୍ଡ଼ର ଦେବାର ଅଛି, ମନର ଗୁଲାମ ହେବାକୁ ହବନି। କେବଳ ମୁଁ ଆତ୍ମା ନୁହେଁ, କିନ୍ତୁ ମୁଁ କେଉଁ ଆତ୍ମା? ଯଦି ଏ ସ୍ମୃତି ସର୍ବଦା ରହିବ, ତେବେ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଆଗରେ ବିଘ୍ନର ବା ସମସ୍ୟା ଗୁଡ଼ିକର କୌଣସି ଶକ୍ତି ନାହିଁ ଯାହା ଆମ ସମ୍ମୁଖକୁ ଆସିପାରିବ। ଜୋତ୍ସ୍ନା ଭଉଣୀ, ବାବା କ'ଣ କହିଲେ?
କୌଣସି ଶକ୍ତି ନାହିଁ ଆମ ସମ୍ମୁଖକୁ ଆସିପାରିବ।
କାହା ଆଗକୁ? କ'ଣ ଭାବିଲେ?
ମୋ ଆଗକୁ।
ନାଇଁ, କ'ଣ?
ମାଷ୍ଟର ସର୍ବଶକ୍ତିମାନ।
ହଁ, ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ, ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ। ଯଦି ଏ ସ୍ମୃତିରେ ରହିବା, କୌଣସି ବିଘ୍ନ ବା ସମସ୍ୟାର ଶକ୍ତି ନାହିଁ ଆମ ସାମ୍ନାକୁ ଆସିବା ପାଇଁ, ତା ପାଖରେ ଶକ୍ତି ହିଁ ନାହିଁ। ଏବେ ମଧ୍ୟ ଫଳାଫଳ ରୂପରେ କୌଣସି ନା କୌଣସି ସମସ୍ୟା ବା ବିଘ୍ନ ଦେଖିବାକୁ ମିଳୁଛି, ଆସୁଛି ନା ନାଇଁ? ଦେଖୁଛୁ ନା ନାଇଁ? ଯଦିଓ ଜାଣିଛ, କିନ୍ତୁ ଚାଲିଚଳନରେ ଏବଂ ଚେହେରାରେ ନିଶ୍ଚୟର ପ୍ରତ୍ୟକ୍ଷ ସ୍ୱରୂପ ଆତ୍ମିକ ନିଶା ଆହୁରି ଅଧିକ ପ୍ରତ୍ୟକ୍ଷ ରୂପରେ ଦେଖାଯିବା ଦରକାର। ଜାଣୁଛେ, କିନ୍ତୁ ସେ ଶକ୍ତି ସ୍ୱରୂପ ଆମର ଚେହେରାରେ, ଆମର ଚାଲିଚଳନରେ ଏବେ ଆହୁରି ଅଧିକ ଦେଖାଯିବାର ଅଛି। କାରଣ ଦିନ ଦିନ ସମସ୍ୟା ଅଧିକ ହେଲେ ଆତ୍ମିକ ସ୍ଥିତି କମେଇଦେଲେ ହବ କି? ସମସ୍ୟା ଅଧିକ ହେଲା ବେଳକୁ ଆତ୍ମିକ ସ୍ଥିତି ଆହୁରି ଅଧିକ କରିବା ନା। ସମସ୍ୟା ଅଧିକ ହେଲେ ଆତ୍ମିକ ସ୍ଥିତି କମିଯିଲେ କିଏ ହାରିଆ ନା ଜିତିଆ? ମାୟା ପାଖରେ ହାରିଯିବା ନା।
ମାଷ୍ଟର ସର୍ବଶକ୍ତିମାନ ସମାନଟାକୁ ବାରମ୍ବାର ପ୍ରାକ୍ଟିସ କରିବା।
ବାରମ୍ବାର ପ୍ରାକ୍ଟିସ କରିବାର ଅଛି। ସମସ୍ୟା ଆଇଲା, ଢିଲା ହଉଛି ମାନେ ଗୋଟେ ସମାନ, ମୁଁ କିଏ? ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ, ମୁଁ ସମସ୍ତ ସବୁ ଜିନିଷ ଉପରେ ମୁଁ ମାଲିକ, ମତେ କିଏ ହରେଇବା ପାଇଁ ଏଠି ଶକ୍ତି ହିଁ ନାହିଁ। କୋ ସମସ୍ୟାରେ କୋ ବିଘ୍ନର ପାୱାର ଆଗା ନାହିଁ ମତେ ପଛକୁ ହଟେଇବା ପାଇଁ।
ଏ ସମାନ ଯେତେବେଳେ ଆମ ମନକୁ ଆସେ, ଯେମିତି ସ୍ଥୂଳ ରୂପରେ ଭକ୍ତି ମାର୍ଗରେ ବହୁତ ଜିନିଷ ଦେଖାହେଇଛି, ମାନେ କ'ଣ ଏ ବାବାଙ୍କର ଏଙ୍କୁ ଶକ୍ତି ଆମେ ଫିଲ୍ କରିପାରିବା?
ବାବା ହେ ସର୍ବଶକ୍ତିମାନ, ବାବାଙ୍କର ସବୁ ଶକ୍ତିକି ଆମେ ଫିଲ୍ କର। ବାବା ଆଲି କହିଲେ ତ ହେଇଗଲା ଶକ୍ତି। ଆଉ ଦିଲର ସହିତ ଖାଲି ବାବା ଆଲି କହିଲେ ନା।
ଯେମିତି ହନୁମାନଙ୍କୁ ଗୋଟେ ଦେଖାହେଇଛି।
ହଁ, ହେ ରାମ କହୁଥିଲେ।
ମହାବୀର କହିଲେ ସ୍ଥୂଳ ରୂପରେ ଦେଖାଗଲା, ସେମିତି ଜ୍ଞାନ ମାର୍ଗରେ।
ବାବା ସର୍ବଶକ୍ତି, ସର୍ବ ଲାଗିଗଲା ପରା, କୋ ଶକ୍ତି କ୍ୱେଶ୍ଚନ ଅଛି? ସର୍ବ ସର୍ବଶକ୍ତିମାନ, ସବୁ ଶକ୍ତିର ମାଲିକ। ସେଥିପାଇଁ ମାଲିକ ପଣିଆର ନିଶାକୁ ବାରମ୍ବାର ଚେକ୍ କର। ମୁଁ ମାଲିକ ପଣିଆରେ, ବାବା ବାଳକ ପଣିଆରେ ସମସ୍ତେ ଅଛି, କିନ୍ତୁ ବାବା କହିଲେ ମାଲିକ ପଣିଆରେ ନିଶାରେ ରହୁଛ, ସେଇଟା ଚେକ୍ କର। ହେଲା, ସମସ୍ୟା ହେଲାଠୁ ଆମ ଯଦି ସ୍ଥିତି ଢିଲା ହେଉଛି, ତା ଅର୍ଥ ଆମେ କେଉଁ ସ୍ଥିତିରେ ଛାଡ଼ି ଦଉଛେ? ମାଲିକ ପଣିଆ, ମାଲିକ ପଣିଆର ସ୍ୱରୂପ।
ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ରହିଲେ ସମସ୍ୟା ଆସୁଛି, କିନ୍ତୁ ଜଲ୍ଦି ଦୂର ହେଇଯାଉଛି।
ଆମେ ହାରୁନେ, ଆମେ ହାର ମାନୁନେ।
ବନୁଛୁ। ହଁ,
ସମସ୍ୟା ଆସୁଛି, ଆମେ ହାର ମାନୁନେ। ତ ଚେହେରାରେ ନିଶ୍ଚୟର ପ୍ରତ୍ୟକ୍ଷ ସ୍ୱରୂପ ଆତ୍ମିକ ନିଶା ଆହୁରି ଅଧିକ ପ୍ରତ୍ୟକ୍ଷ ରୂପରେ ଦେଖାଯିବା ଦରକାର। ସେଥିପାଇଁ ମାଲିକ ପଣିଆର ନିଶାକୁ ବାରମ୍ବାର ଚେକ୍ କର। ତାହା ମଧ୍ୟ ଗୋଟେ ସେକେଣ୍ଡର କଥା। କର୍ମ କରିବା ସମୟରେ ଯେକୌଣସି କର୍ମ ଆରମ୍ଭ କରୁଛ, ସେତେବେଳେ ଚେକ୍ କର, ମାଲିକ ପଣିଆର ଅଧିକାର ସହିତ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଉଥିବା ନିୟନ୍ତ୍ରଣ କରିବାର ଶକ୍ତି ଏବଂ ଶାସନ କରିବାର ଶକ୍ତି ସମ୍ପନ୍ନ ଆତ୍ମା ମନେକରି କାର୍ଯ୍ୟ ଆରମ୍ଭ କରିଛି ନା ସାଧାରଣ ସ୍ଥିତିରେ କର୍ମ ଆରମ୍ଭ କରିଛି। କଣ୍ଟ୍ରୋଲିଂ ପାୱାର, ରୁଲିଂ ପାୱାର, ଏ ଦୁଇଟା ଶକ୍ତିକୁ ଧାରଣ କରି କାର୍ଯ୍ୟ ଆରମ୍ଭ କରିଛି କି? ନିୟନ୍ତ୍ରଣ ଶକ୍ତି ଆଉ ଗୋଟେ ହେଲା ଶାସନ କରିବାର ଶକ୍ତି ର ସ୍ଥିତିରେ ରହିକି କାର୍ଯ୍ୟ ଆରମ୍ଭ କରୁଛି। ସ୍ମୃତି ସ୍ୱରୂପ ହୋଇ କର୍ମ ଆରମ୍ଭ କରିବା ଏବଂ ସାଧାରଣ ସ୍ଥିତିରେ ରହି କର୍ମ ଆରମ୍ଭ କରିବାରେ ବହୁତ ଫରକ ରହିଛି। କାମଟା ପଡ଼ିଲା, କରୁଛି, ଦେଖାଯାଉ। କାମଟା ପଡ଼ିଲା, ମୁଁ ଏଇଟା ପୁରା କମ୍ପ୍ଲିଟ୍ କରିକି ଛାଡ଼ି, ଡିଫରେଣ୍ଟ ନା ନାଇଁ ଦୁଇଟା ଜିନିଷ? କରୁ କରୁ ଯେତେ ଦୂର ଯିବ, ଏଇଟା ମୁଁ ପୁରା ଦାୟିତ୍ୱ ନେଇ କମ୍ପ୍ଲିଟ୍ କରିକି ଦେଖେ, ଡିଫରେଣ୍ଟ ନା ନାଇଁ ଦୁଇଟା ଜିନିଷ? ଯେପରି ବିନାଶୀ ପଦବୀ ବାଲା ଯେତେବେଳେ ନିଜର କାର୍ଯ୍ୟ ଆରମ୍ଭ କରୁଛନ୍ତି, ପ୍ରଥମେ ନିଜର ଆସନ ଉପରେ ବସନ୍ତି, ତାପରେ କାର୍ଯ୍ୟ ଆରମ୍ଭ କରନ୍ତି। ଅଫିସକୁ ଯିବେ, ସିଟ୍ରେ ବସି ତାପରେ ଡ୍ୟୁଟି ଆରମ୍ଭ କରିବେ ନା ନାଇଁ? ସେହିପରି ତୁମେମାନେ ମଧ୍ୟ ନିଜର ମାଲିକ ପଣିଆର ସ୍ୱରାଜ୍ୟ ଅଧିକାର ଆସନ ଉପରେ ସ୍ଥିତ ହୋଇ ସବୁ କାର୍ଯ୍ୟ କର। ସେମାନେ ସିଟ୍ରେ ବସିକି କାମ କଲେ, ଆମେ କେଉଁ ସିଟ୍ରେ ବସିବା? ମୁଁ ଆତ୍ମା ସ୍ୱରାଜ୍ୟ ଅଧିକାରୀ। ଏଭଳି ମାଲିକ ପଣିଆର ଅଧିକାରୀ ସ୍ଥିତିର ଚେକିଂକୁ ତୁମକୁ ଆହୁରି ଅଧିକ ବଢ଼ାଇବାକୁ ହେବ। ମାଲିକ ପଣିଆର ଅଧିକାର ସ୍ଥିତିର ଚେକିଂକୁ ଆମକୁ ଆହୁରି ଅଧିକ ବଢ଼ାଇବାର ଅଛି। ଯେତେବେଳେ ଭାବୁଛୁ, ଯେତେବେଳେ କହୁଛୁ, ମୁଁ ଏବେ କେଉଁ ସ୍ଥିତିରେ ରହିକି କଥାବାର୍ତ୍ତା କରୁଛି? ମାଲିକ ପଣିଆର ଅଛି ନା ଏଇଠି ବାଳକ ପଣିଆ ଆସିବନି? ମାଲିକ ପଣିଆର ଅଛି ନା ଗୁଲାମ ପଣିଆର ଅଛି? ମୁଁ ଯୋଉ ଭାବୁଛି ଏବେ ମାଲିକ ହେଇ ଭାବୁଛି ନା ଗୁଲାମ ହେଇକି ଭାବୁଛି? ଚେକ୍ କରିବା। ତେବେ ଏହାର ଲକ୍ଷଣ ହେଲା ସବୁବେଳେ ସବୁ କାର୍ଯ୍ୟରେ ଡବଲ ଲାଇଟ୍। ଯେ ମାଲିକ ପଣିଆ ରହି କରିବ ସେ ଡବଲ ଲାଇଟ୍, ସବୁବେଳେ ସବୁ କାର୍ଯ୍ୟରେ ଡବଲ ଲାଇଟ୍ ସ୍ଥିତି ତଥା ଖୁସିର ଅନୁଭୂତି ହେଉଥିବ। ସେ ଯାହା କରିବ ଡବଲ ଲାଇଟ୍ ସ୍ଥିତି ରହି ଆଉ ଖୁସିରେ ରହିକି କରିବ, କାରଣ ମାଲିକ ସବୁବେଳେ ଖୁସିରେ ରୁହେ। କର୍ମଚାରୀ ଡିପ୍ରେସ୍ ହେଇଯିବ, କେତେ କାମ କରିବ ଭାବିବ। ମାଲିକ ତ କରିବ ନା, ସେ କେବେ ଡିପ୍ରେସ୍ ହବ କି? ତାର ତ ଯେତେ ଅଧିକ କାମ ହବ ତାକୁ ଖୁସି ଲାଗିବ ନା ଯେ ଆଜି ଏତିକି କାମ ହେଲା, କାଲିକି ପ୍ଲାନ୍ କରି ଆଉ ଟିକେ ଅଧିକ କାମ କେମିତି କରିବ। ତ ମାଲିକ ଭାବିଲେ ସବୁବେଳେ ଡବଲ ଲାଇଟ୍ ଖୁସି। ଆଉ ମାଲିକ ନାଇଁ ଗୁଲାମ ହେଇଲେ ମାନେ ନିରାଶ ହେଇଯିବା, ନିରାଶ ହେଇଯିବା। ତ ଡବଲ ଲାଇଟ୍ କେତେ ସୁନ୍ଦର ବାବା କହିଲେ। ଏହାର ଲକ୍ଷଣ ହେଲା ସବୁବେଳେ ସବୁ କାର୍ଯ୍ୟରେ ଡବଲ ଲାଇଟ୍ ସ୍ଥିତି ତଥା ଖୁସିର ଅନୁଭୂତ ହେଉଥିବ। କାହାର ଲକ୍ଷଣ? କାହାର ଲକ୍ଷଣ? ମାଲିକ ପଣିଆର। ଲେଖନ୍ତୁ, ମାଲିକ ପଣିଆର ଲକ୍ଷଣ ହେଲା ଡବଲ ଲାଇଟ୍ ଏବଂ ଖୁସି। ଖୁସି, ଡବଲ ଲାଇଟ୍ ଆଉ ଖୁସିର ଅନୁଭୂତି ହେବ, ଯାହାର ଫଳସ୍ୱରୂପ ସଫଳତା ମଧ୍ୟ ସହଜ ଅନୁଭବ ହେବ। ହେଲା, ଡବଲ ଲାଇଟ୍, ଖୁସି। ଯିଏ ହାଲକା ହେଇକିରି ଖୁସିରେ ସବୁ କାର୍ଯ୍ୟ କରିବ, ତାକୁ ତ ସଫଳତା ଗିଫ୍ଟ, ସଫଳତା ନିଶ୍ଚୟ ମିଳିବ। କୋଉ ନଶା ରହିଲେ ସବୁ ଯାହା ହବ? ମାଲିକ ପଣିଆର। କାହା ଉପରେ ମାଲିକ ହବା? ମନର ମାଲିକ। ମନର ମାଲିକ ହେଇକି ଯଦି ପ୍ରତ୍ୟେକ କାର୍ଯ୍ୟ କରିବା, ତାର ଫଳାଫଳ ଡବଲ ଲାଇଟ୍ ହେଇକି ରହିବା, ତାର ଫଳ ଖୁସି ରହିବା, ତାର ଫଳ ସଫଳତା, ଜନ୍ମସିଦ୍ଧ ଅଧିକାର
ମିଳୁଛି, ମିଳୁଛି।
ସହଜ ଅନୁଭବ ହବ। ହଁ, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ତୁମମାନେ କେଉଁଠି କେଉଁଠି ହେବା ଅଧିକାରୀ ପରିବର୍ତ୍ତେ ଅଧୀନ ହେଇଯାଉଛ। ଏବେ ମଧ୍ୟ ବୁଝୁଛେ ସବୁ, ମାତ୍ର ଅଧିକାରୀ ହେବା ବଦଳରେ ଅଧୀନ ହେଇଯାଉଛନ୍ତି। ଯାହାକି ବାରମ୍ବାର କହୁଛ, ମୋ ସଂସ୍କାର ହିଁ ଏଇଭଳି। ଅଧୀନତାର ଲକ୍ଷଣ କ'ଣ? ମୋର ତ ସଂସ୍କାର ଏମିତି ଆଉ ନାଇଁ କି, ମୋର ନାଜୁକ ସଂସ୍କାର, ମୁଁ ଚାହୁଁନି କିନ୍ତୁ ମୋର ସଂସ୍କାର ଏଭଳି, ମୋର ନେଚର ଏଇଭଳି, ମୁଁ ଚାହୁଁନି, ମାତ୍ର ମୋର ସଂସ୍କାର ଏମିତି, ମୋର ପ୍ରକୃତି ତ ଏମିତି ଆଉ, ଏମିତି କହୁଛନ୍ତି। ବାପଦାଦା ପୂର୍ବରୁ ମଧ୍ୟ ଶୁଣେଇଛନ୍ତି ଯେ ଯେତେବେଳେ କହୁଛ ମୋର ସଂସ୍କାର ଏଇଭଳି, ମୋର ନେଚର ଏଇଭଳି, ତେବେ କ'ଣ ଏଇଭଳି ଦୁର୍ବଳ ସଂସ୍କାର ତୁମର ଅଟେ? ବାବାଜୀ କହୁଛନ୍ତି ସେମିତି କରୁନେ, ଗଡ଼ବଡ଼ କରୁଛେ, ଆଉଥରେ କହୁଛେ ମୋର ତ ସଂସ୍କାର ଏମିତି। ତ ବାବା କହିଲେ ଦୁର୍ବଳ ସଂସ୍କାର ତମର କ'ଣ? ଏହା ମୋର ସଂସ୍କାର? ଏହା ତ ମଝି ସମୟରେ ରାବଣର ସଂସ୍କାର। ଯୋଉଟେ ଦୁର୍ବଳ ମନରେ କହୁଛେ ମୋର ତ ସଂସ୍କାର ଏମିତି ଆଉ, ତ ବାବା କହିଲେ ଏଇଟା ତମର ନା, ଏଇଟା କାହାର ସଂସ୍କାର? ରାବଣର ସଂସ୍କାର ବା ରାବଣର ଦାନ ଅଟେ। ତେଣୁ ତାକୁ ମୋର କହିବା ହିଁ ଭୁଲ କଥା। ତୁମର ସଂସ୍କାର ତ ବାବାଙ୍କର ସଂସ୍କାର ସହିତ ସମାନ। ମୋ ବାବା ଯେମିତି ମୋ ସଂସ୍କାର ସେମିତି ହବାର ଅଛି ନା। ରାବଣ କ'ଣ ମୋର ବାବା କି? କାଲି ବାବା କ'ଣ କରିଥିଲେ? ରାବଣ ବାବା କେବେ କହୁଛ? ଶିବ ବାବା କହୁଛ ନା। ତ ଶିବ ବାବାଙ୍କ ସଂସ୍କାର ଆସିବା ଦରକାର ନା, ଶତ୍ରୁର ସଂସ୍କାର ଆମ ଭିତରେ ଆଣିବା କି? ତେଣୁ ସେତେବେଳେ ଚିନ୍ତା କର, ତାକୁ ମୋର ମୋର କହିବା ଦ୍ୱାରା ସେ ସଂସ୍କାର ଗୁଡ଼ିକର ଅଧିକାରୀ ହୋଇଯାଉଛନ୍ତି। ଦୁର୍ବଳ ସଂସ୍କାର ମୋର ମୋର ଯଦି କହିବା ତ ଆମେ ସେ ତାର ସେ ସଂସ୍କାରର ଅଧିକାରୀ ହେଉଛୁ ଏବଂ ତୁମେ ଅଧୀନ ହେଇଯାଉଛ, ସେ ସଂସ୍କାରୀ ଅଧିକାରୀ ହେଇଯାଉଛି, ଆମେ ତାର ଗୁଲାମ ହେଇଯାଉଛେ, ତାର ଆମେ ଅଧୀନସ୍ଥ ହେଇଯାଉଛନ୍ତି। ଯଦି ବାବାଙ୍କ ସହିତ ସମାନ ହେବାକୁ ଚାହୁଁଛ ତେବେ ତାହା ମୋର ସଂସ୍କାର ନୁହେଁ, ଯାହା ବାବାଙ୍କର ସଂସ୍କାର ତାହା ମୋର ସଂସ୍କାର। ବାବା ସମାନ ହେବାକୁ ଚାହୁଁଛୁ ନା, ଆମ ଲକ୍ଷ୍ୟ ମୋତେ ସଙ୍ଗମ ଯୁଗରେ ବାବା ସମାନ ହେବାର ଅଛି। ବାବା ସମାନ ତ ବାବା ତ ବିନ୍ଦୁ, ଆମେ ତ ବିନ୍ଦୁ, ସମାନ କ'ଣ ହବା? କୋଉଥିରେ ସମାନ ହବା? ସଂସ୍କାର। ବାବାଙ୍କର ଯେମିତି ସଂସ୍କାର ମୋର ସେମିତି ସଂସ୍କାର ହବାର ଅଛି। ତେବେ ବାବାଙ୍କର ସଂସ୍କାର କ'ଣ? ସଂସ୍କାର, ସଂସ୍କାର ବିଶ୍ୱ କଲ୍ୟାଣକାରୀ, ସ୍ୱକଲ୍ୟାଣକାରୀ କି ଏବଂ ଶୁଭ ଭାବନା ଶୁଭ କାମନାଧାରୀ। ଏ ହେଉଛି ବାବାଙ୍କର ସଂସ୍କାର। କ'ଣ ବାବାଙ୍କର ସଂସ୍କାର? ବିଶ୍ୱ କଲ୍ୟାଣକାରୀ, ଶୁଭ ଭାବନା ଏବଂ ଶୁଭ କାମନାଧାରୀ। ତେଣୁ ସେଇ ସମୟରେ ବାବାଙ୍କର ସଂସ୍କାରକୁ ସମ୍ମୁଖକୁ ଆଣ। ତେବେ ଲକ୍ଷ୍ୟ ତ ରଖିଛ ବାବାଙ୍କ ସମାନ ହେବାର, କିନ୍ତୁ ଲକ୍ଷଣ ସବୁ କାର ରହିଛି? ରାବଣର ରହିଛି। ଲକ୍ଷ୍ୟ ବାବା ସମାନ, କିନ୍ତୁ ସଂସ୍କାର ଯାକ ଲକ୍ଷଣ ଯାକ ରାବଣ ରହିଛି। ତେଣୁ ମିଶାମିଶି ହେଇଯାଉଛି। ଲକ୍ଷ୍ୟ ଜଣଙ୍କର ରଖିଛେ ଆଉ ଲକ୍ଷଣ ଆଉ ଜଣଙ୍କର ଧାରଣ କରୁଛେ, ତ ମିକ୍ସ ହେଇଗଲା ନା ନାଇଁ? କିଛି ମୋର ପୁରୁଣା ସଂସ୍କାର ଆଉ କିଛି ବାବାଙ୍କର ଭଲ ସଂସ୍କାର, ଦୁଇଟି ଯାକ ଏକାଠି ରହିବା କାରଣରୁ ଖିଟଖିଟ ହେଇଯାଉଛି। ତେବେ ଏଇ ସଂସ୍କାର ମଧ୍ୟ କିପରି ତିଆରି ହୁଏ ତା ତ ସମସ୍ତେ ଜାଣିଛ ନା। ମନ ଏବଂ ବୁଦ୍ଧିର ସଂକଳ୍ପ ତଥା କାର୍ଯ୍ୟ ଦ୍ୱାରା ସଂସ୍କାର ତିଆରି ହୋଇଥାଏ। ମନରେ ଗୋଟେ କଥା ଭାବିଲେ, ବୁଦ୍ଧିରେ ତାକୁ ନିର୍ଣ୍ଣୟ ନେଲେ, ଯୋଉଟା ନିର୍ଣ୍ଣୟ ନେଲେ ସେଇଟା କାର୍ଯ୍ୟରେ ଆଣିଲେ। ସବୁବେଳେ ସେମିତିଆ ଭାବିଲେ, ସେମିତିଆ ନିର୍ଣ୍ଣୟ ନେଲେ, ସେଇଟା କାର୍ଯ୍ୟରେ ଆଣିଲେ, ଧୀରେ ଧୀରେ ସେଇଟା କ'ଣ ହେଇଗଲା? ସଂସ୍କାର। ଫାଷ୍ଟ ପାଠ ମନ ରହିଛି ନା ନାଇଁ? ମନ ଏବଂ ବୁଦ୍ଧିର ସଂକଳ୍ପ ତଥା କାର୍ଯ୍ୟ ଦ୍ୱାରା ସଂସ୍କାର ତିଆରି ହୋଇଥାଏ। ପ୍ରଥମେ ମନ ସଂକଳ୍ପ କରେ, ବୁଦ୍ଧି ତାକୁ ସହଯୋଗ ଦିଏ। ହେଲା, ବୁଦ୍ଧି ଚଲୁଛି ନା ନାଇଁ ସବୁ କାର୍ଯ୍ୟରେ? ଫାଷ୍ଟ ମନରେ ସଂକଳ୍ପ ଆସିଲା, ଆଜି କ୍ଲାସକୁ ଯିବାକୁ ଇଚ୍ଛା ଲାଗୁନି। ତାପରେ ବୁଦ୍ଧି ଆମକୁ ଯୋଉଟା ଭଲ, ଯୋଉଟା ଇଚ୍ଛା ଆମେ ସେମିତିଆ ଲୋକକୁ କହିବା ନା, ହେଲେ ସିଏ ମଧ୍ୟ ତାର ସପୋର୍ଟ ମିଳିବ। ଅନ୍ୟମାନଙ୍କୁ କହିବା କି ନାଇଁ ନା। ତ ମନରେ ଫାଷ୍ଟ ସଂକଳ୍ପ ଆସିଲା, ତାପରେ ବୁଦ୍ଧି କ'ଣ କରିବ? ତାକୁ ସହଯୋଗ ଦେବ। ହଁ ହଁ, ଠିକ କଥା ଆଗା, ସକାଳୁ ସକାଳୁ ବେଶୀ ଥଣ୍ଡା ହେଉଛି ପୁରା ତ ମୁଁ କାର୍ତ୍ତିକ, ହଁ ମନ ସବୁ କହୁଛି। ତାପରେ ମନ କହୁଛି ଶୀତ ଆରମ୍ଭ ହେଇଗଲାଣି, ବେଶୀ ଶୀତ ଲାଗୁଛି। ବୁଦ୍ଧି କହୁଛି ହଁ, କାର୍ତ୍ତିକ ମାସରେ ସମସ୍ତେ ଗଲେ, ହଁ ଆଉ କିଏ ଶତ୍ରୁ ନାହିଁ, ଆମ ମନ ଆଗା। କାର୍ତ୍ତିକ ମାସରେ ସମସ୍ତେ ଗଲେ, ମୁଁ ହେଲେ ତ କାର୍ତ୍ତିକ ମାସରେ ଯାଇ ପଳେଇଆଲି। ଏ ମାର୍ଗଶିର ମାସରେ ସମସ୍ତେ ଘର ଦୁଆର ଲିପା ପୋଛା କରି ଘର ଭିତରେ ରହି, ମୋତେ ସେଇଟା କରିବାକୁ ପଡ଼ିବ ନା। ବୁଦ୍ଧି ସହଯୋଗ ଦେବ, ତାପରେ ସେଇଟା ହବ ସଂସ୍କାର। ତାପରେ କ୍ଲାସକୁ ଆସିବାର ବନ୍ଦ। ଆଉ ଥରେ କାର୍ତ୍ତିକ ମାସ ଆସିଲା ଯାଇ ସେ ଘର ଭିତରେ ଆଗା ଥିବ, ବର୍ଷଟା ଯାଏ ଘର ଭିତରେ ରହିଯିବ, ହେଇଯିବ ସଂସ୍କାର।
ପିକନିକ ଯିବା ଦିଦି?
ହଁ, ଯିବା ଯିବା।
ପ୍ରଥମେ ମନ ସଂକଳ୍ପ କରେ, ବୁଦ୍ଧି ତାକୁ ସହଯୋଗ ଦିଏ, ଯାହାଦ୍ୱାରା ଭଲ ବା ମନ୍ଦ ସଂସ୍କାର ତିଆରି ହୋଇଥାଏ। ଭଲ ସଂକଳ୍ପ କଲେ ବୁଦ୍ଧି ଭଲ ହେଲେ ସଂସ୍କାର ଭଲ। ସଂକଳ୍ପ ଗଲତ ହେଇଗଲେ ବୁଦ୍ଧି ମଧ୍ୟ ସେମିତିଆ ଡେସିସନ୍ ଦେବ, ସଂସ୍କାର ମଧ୍ୟ ରଙ୍ଗ ହେଇଯାଉଛି। ତେବେ ବାପ ଦାଦାଙ୍କ ଦାଦିଙ୍କ ସହିତ ଏଇ ଫଳାଫଳ ଦେଖିଲେ ଯେ ମାଲିକ ପଣିଆର ନିଶା ସ୍ୱାଭାବିକ ନେଚର ରୂପରେ ରହିବା ଏବେ ମଧ୍ୟ ବାଳକ ପଣିଆର ନିଶା ତୁଳନାରେ କମ୍ ରହିଛି। ବାଳକ ପଣିଆର ନିଶା ତୁଳନାରେ ମାଲିକ ପଣିଆର ନିଶା କମ୍ ରହିଛି। ସେଥିପାଇଁ ବାପଦାଦା ଦେଖୁଛନ୍ତି ଯେ ସମାଧାନ କରିବା ପାଇଁ ପୁଣି ଯୁଦ୍ଧ କରିବାରେ ଲାଗି ପଡ଼ୁଛନ୍ତି। ସମସ୍ୟା ଆସୁଛି, ତାକୁ ସମାଧାନ କଲେ ଟାଇମ୍ ୱେଷ୍ଟ ହେଉଛି ନା ନାଇଁ? ସମସ୍ୟା କାହିଁକି ଆସୁଛି? ଆତ୍ମଅଭିମାନୀ ସ୍ଥିତିରେ ରହୁନେ, ଦେହମାନରେ ଆସିଲେ ବାବା କହିଲା ପରି କରିବା ପାଇଁ ଆମକୁ ଯୁଦ୍ଧ କରିବାକୁ ପଡ଼ୁଛି। ଆତ୍ମାଭିମାନ ସ୍ଥିତି ରହିଲେ ବାବା ଜିନ୍ କହୁଛନ୍ତି ଆଖି ବନ୍ଦ କରି ସେମିତି କରୁଛୁ, ତ ଯୁଦ୍ଧ କରିବାକୁ ପଡ଼ୁନି, ଟାଇମ୍ ଆମର ଆଉ ୱେଷ୍ଟ ହେଉନି। ବ୍ରାହ୍ମଣ ହୋଇ ମଧ୍ୟ ମଝିରେ ମଝିରେ କ୍ଷତ୍ରିୟ ହେଇଯାଉଛନ୍ତି। ଯେତେବେଳେ ମାୟା ସହିତ ଯୁଦ୍ଧ କରୁଛୁ ସେତେବେଳେ କ'ଣ ହେଇଯାଉଛୁ? କ୍ଷତ୍ରିୟ ହେଇଯାଉଛୁ। ତେଣୁ ତୁମକୁ କ୍ଷତ୍ରିୟ ହେବାର ନାହିଁ, ବ୍ରାହ୍ମଣରୁ ଦେବତା ହେବାର ଅଛି। ବ୍ରାହ୍ମଣରୁ କ୍ଷତ୍ରିୟ କିଏ? ଯେ ସବୁବେଳେ ମାୟା ସହିତ ଯୁଦ୍ଧ ଚାଲୁଛି, କରିବି ନା ନାଇଁ, ଇନ୍ କରି ନା ସିନ୍ କରି। ହଁ, କ୍ଷତ୍ରିୟ ହେବା ପାଇଁ ତ ଆଗକୁ ବହୁତ ଆସିବେ, ଯେଉଁମାନେ କି ବହୁତ ପଛରେ ଆସିବେ, କିନ୍ତୁ ତୁମେମାନେ ତ ଅଧିକାରୀ ଆତ୍ମା ଅଟ। ପୁରା ଲାଷ୍ଟ ଆସେ ତାଙ୍କେ କ୍ଷତ୍ରିୟ, ତାଙ୍କ ପାଇଁ ସିଟ୍ ଅଛି। ତମେ ତ ଅଧିକାରୀ ଆତ୍ମା, ତମେ କ'ଣ କ୍ଷତ୍ରିୟ ହେବାକୁ ଆସିଛ କି? ଆମେ ତ ଦେବତା ହବା ନା। ଅଧିକାରୀ ଆତ୍ମା ମାନେ ଦେବତା ହବ ନା କ୍ଷତ୍ରିୟ ହେବେ? ଦେବତା ହେବ ନା। ତେଣୁ ଫଳାଫଳ କ'ଣ ଜାଣିଲ ତ? ସେଥିପାଇଁ ବାରମ୍ବାର ସ୍ମୃତିରେ ଆଣ ଯେ ମୁଁ କିଏ, କିଏ ମୁଁ?
ସର୍ବଶକ୍ତିଶାଳୀ ଆତ୍ମା, ମାଷ୍ଟର।
କେବଳ ଭାବ ନାହିଁ ଯେ ମୁଁ ଏଇଆ ଅଟେ, କିନ୍ତୁ ସେଇ ସ୍ମୃତିକୁ ସର୍ବଦା ସ୍ୱରୂପରେ ଆଣ। କହିଦେଲ, ଖାଲି ସେଟା କହିଦେଲେ ହବନି, ତାକୁ ସ୍ୱରୂପରେ ଆଣିବାର ଅଛି। କ'ଣ ଠିକ ଅଛି ନା? ଆଚ୍ଛା, ଫଳାଫଳ ମଧ୍ୟ ଶୁଣେଇଦେଲୁ। ଏବେ ସମସ୍ୟାର ନାମ, ବିଘ୍ନର ନାମ, ହଲଚଲର ନାମ, ବ୍ୟର୍ଥ ସଂକଳ୍ପର ନାମ, ବ୍ୟର୍ଥ କର୍ମର ନାମ, ବ୍ୟର୍ଥ ସମ୍ବନ୍ଧର ନାମ, ବ୍ୟର୍ଥ ସ୍ମୃତିର ନାମକୁ ସମାପ୍ତ କର। ବୁଝିଲ ସବୁ? ହଁ। ଆଉ ତା ରିଜଲ୍ଟ ମଧ୍ୟ କ'ଣ ଜାଣିଲ? ଏ କ'ଣ କ'ଣ ସମାପ୍ତ କରିବା ବାବା କହିଲେ? ଫାଷ୍ଟ ସମସ୍ୟାର ନାମ ସମାପ୍ତ କର। ମୋ ପାଇଁ ଏଇଟା ସମସ୍ୟା, ଏ କଥା ଆମ ପାଟିରୁ ବାହାରିବାକୁ ହବନି। ଦୁଇରେ ବିଘ୍ନର ନାମ ସମାପ୍ତ କର, ମୋ ପାଇଁ ଏଇଟା ବିଘ୍ନ ପଡ଼ୁଛି। ଦୁଇ। ତୃତୀୟରେ ହଲଚଲ ହେଇଯାଉଛି, ଏ ହଲଚଲର ନାମ ସମାପ୍ତ କର। ଚାରି, ହଲଚଲର ମୂଳ କାରଣ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ସଂକଳ୍ପ ସମାପ୍ତ କର। ବ୍ୟର୍ଥ ସଂକଳ୍ପ ମଧ୍ୟ ଚାଲୁଛି, ତା ପୂର୍ବ ଦିନର ବ୍ୟର୍ଥ କର୍ମ, ବ୍ୟର୍ଥ କର୍ମର ନାମକୁ ବନ୍ଦ କର। ବ୍ୟର୍ଥ କର୍ମ ମଧ୍ୟ କାହିଁକି ହେଉଛି? ବ୍ୟର୍ଥ ସମ୍ବନ୍ଧ, ଯେମିତି ସମ୍ବନ୍ଧ ସେମିତି କର୍ମ, ସେମିତି ସଂକଳ୍ପ। ତ ବ୍ୟର୍ଥ ସମ୍ବନ୍ଧର ନାମ ବନ୍ଦ କର। ବ୍ୟର୍ଥ ସମ୍ବନ୍ଧ ମଧ୍ୟ କାହିଁକି ଆସୁଛି? ବ୍ୟର୍ଥ ସ୍ମୃତି, ଏମାନେ ଆଗ ମୋର ବ୍ୟର୍ଥ ସ୍ମୃତି ର ନାମକୁ ସମାପ୍ତ କର ଏବଂ କରାଅ। କ'ଣ ଠିକ କଥା ନା? କରିବ ତ? ଏବେ ଟିକେ ସେପଟେ ବୁଲେଇବ ଟିଭିଟାକୁ। ଯଦି କରିବ ତେବେ ଦୃଢ଼ ସଂକଳ୍ପର ହାତ, ଦୃଢ଼ ସଂକଳ୍ପର ହାତ ଉଠା, ପୁରା ଲମ୍ବ ଲମ୍ବ ହାତ, ଦୃଢ଼ ସଂକଳ୍ପର ହାତ ଉଠା। ହେଲା, ଠିକ ଅଛି? ଏଇଭଳି ହାତ ଉଠାଇବା ତ ସାରାଉନି। ତେଣୁ ମନ ଭିତରେ ଦୃଢ଼ ସଂକଳ୍ପରେ ହାତ ଉଠାଅ, ଶରୀରରେ ହାତ ଉଠାଅନି, ତାକୁ ବହୁତ ଦେଖି ସାରିଲୁଣି। ବାବା କହିଲେ ହାତ ଉଠାଇଲେ ହାତ ଉଠେଇ ଦଉଛ, ମୁଁ ବହୁତ ଦେଖି ସାରିଲିଣି।
ବାବା କହୁଛନ୍ତି ରାବଣ ଗଲେ ବାବା ଡାକୁଛ।
ବାବା କହିଲେ ଦୃଢ଼ ସଂକଳ୍ପର ହାତ ଉଠାଅ। ଦୃଢ଼ ସଂକଳ୍ପର ହାତ ମିଳିତ ଭାବରେ ଉଠିବ, ସେତେବେଳେ ହିଁ ବିଶ୍ୱର କଣ ଅନୁକୋଣରେ ସମସ୍ତଙ୍କ ହାତ ଖୁସିରେ ଉଠିଯିବ ଏବଂ କହିବେ ଆମର ସୁଖଦାତା ଶାନ୍ତିଦାତା ବାବା ଆସିଗଲେ। ଆମର ଦୃଢ଼ ସଂକଳ୍ପତାର ହାତ ଉଠିଲେ ସମସ୍ତେ ଖୁସିରେ କହିବେ ସୁଖଦାତା ଶାନ୍ତିଦାତା ବାବା ଆସିଗଲେ। ତୁମେମାନେ ତ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ଦାୟିତ୍ୱ ନେଇଛ ନା? ନେଇଛ ତ ପକ୍କା? କ'ଣ ଟିଚର ମାନେ ଦାୟିତ୍ୱ ନେଇଛ ତ? ପାଣ୍ଡବ ମାନେ ନେଇଛ ତ ପକ୍କା? ଆଚ୍ଛା, କୌଣସି ତାରିଖ ନିର୍ଦ୍ଧାର୍ଯ୍ୟ କରୁଛ ନା ନାଇଁ? ଆଉ କେତେ ସମୟ ଦରକାର? 1 ବର୍ଷ ନା 2 ବର୍ଷ ଦରକାର? କେତେ ବର୍ଷ ଦରକାର?
ବାପ ଦାଦା ତ କହିଥିଲେ ଯେ ସମସ୍ତେ ନିଜ ନିଜର ଯଥାଶକ୍ତି ପୁରୁଷାର୍ଥ ଅନୁସାରେ ନିଜର ଆଗକୁ ବଢ଼ିବାର ବା ଉଡ଼ିବାର ବିଧିକୁ ଦୃଷ୍ଟିରେ ରଖି ନିଜର ସମ୍ପନ୍ନ ହେବାର ତିଥି ନିଜେ ହିଁ ନିର୍ଦ୍ଧାର୍ଯ୍ୟ କର। ବାପଦାଦା ତ କହୁଛନ୍ତି ଏବେ କର, କିନ୍ତୁ ନିଜର ଯଥାଶକ୍ତି ପୁରୁଷାର୍ଥ ଅନୁସାରେ ନିଜ ପାଇଁ ତାରିଖ ଫିକ୍ସ କର, ନିଜ ପାଇଁ ନିଜେ ଫାଇନାଲ ଡେଟ୍ ଫିକ୍ସ କର ଏବଂ ମଝିରେ ମଝିରେ ତାକୁ ଚେକ୍ କର ଯେ ସମୟ ଅନୁସାରେ ମୋର ମାନସିକ ସ୍ଥିତି, ବାଣୀର ସ୍ଥିତି ଏବଂ ସମ୍ବନ୍ଧ ସମ୍ପର୍କର ସ୍ଥିତିରେ ଉନ୍ନତି ହେଉଛି ତ। ଫିକ୍ସ କରିକି ଦେଖ, ଆଗେ ଯେମିତି ଥିଲି ମନର ସ୍ଥିତି, ବାଣୀର ସ୍ଥିତି ନାଇଁ କି, ଆଉ ସମ୍ବନ୍ଧର ସ୍ଥିତିରେ କିଛି ଉନ୍ନତି ହେଉଛି ତ, ନିଜର ନିଜେ ଚେକ୍ କର। କାହିଁକି ନା ତାରିଖ ନିର୍ଦ୍ଧାର୍ଯ୍ୟ କରିବା ଦ୍ୱାରା ସେଥିପ୍ରତି ଆପେ ଆପେ ଧ୍ୟାନ ଯାଇଥାଏ। ମୁଁ ବାବାକୁ କହିଲି ଗୋଟେ ବର୍ଷରେ କମ୍ପ୍ଲିଟ୍ ହେଇଯିବ ଲିରି, ମୋ ଭିତରେ ପରିବର୍ତ୍ତନ କାଏଁ? ପରିବର୍ତ୍ତନ ହେଲେ କମ୍ପ୍ଲିଟ୍ ହେବ ନା ସେମିତିଆ ହେଇଯିବା? ତେବେ ସବୁଆଡ଼େ ସନ୍ଦେଶ ମଧ୍ୟ ଆସିଛି ଏବଂ ଇମେଲ୍ ମଧ୍ୟ ଆସିଛି, କିନ୍ତୁ ତୁମର ଇମେଲ୍ ବା ସନ୍ଦେଶ ଏଠାରେ ପହଞ୍ଚିବା ପୂର୍ବରୁ ବାପଦାଦାଙ୍କ ପାଖରେ ପହଞ୍ଚି ଯାଉଛି। କାହିଁକିନା ଆନ୍ତରିକ ସଂକଳ୍ପର ଇମେଲର ବେଗ ବହୁତ ତୀବ୍ର ଗତିଶୀଳ ହୋଇଥାଏ। ଲେଖି ଦେଲା ଆଡ଼ୁ ଭାବୁ ଭାବୁ ବାବାଙ୍କ ପାଖରେ ପହଞ୍ଚି ଯାଉଛି ନା ନାଇଁ? ଫାଷ୍ଟ ଭାବୁଛେ, ତାପରେ ଲେଖୁଛେ, ତାପରେ ପଠଉଛେ। ତେବେ ଯେଉଁମାନେ ବି ଶୁଭେଚ୍ଛା ବାର୍ତ୍ତା ବା ନିଜର ସ୍ଥିତି ବା ସେବାର ସମାଚାର ପଠାଇଛନ୍ତି, ସେଗୁଡ଼ିକୁ ବାପଦାଦା ସ୍ୱୀକାର କରିଛନ୍ତି ଏବଂ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ସମସ୍ତେ ବହୁତ ଉମଙ୍ଗ ଉତ୍ସାହର ସହିତ ଲେଖି ପଠାଇଛନ୍ତି। ତେବେ ବାପଦାଦା ସେ ସମସ୍ତ ପିଲାମାନଙ୍କୁ, ଚାହେ ବିଦେଶରେ ହୋଇଥାନ୍ତୁ ବା ଦେଶ ଭିତରେ ହୋଇଥାନ୍ତୁ, ସେମାନଙ୍କର ଶୁଭେଚ୍ଛା ବାର୍ତ୍ତାର ପ୍ରତ୍ୟୁତ୍ତରରେ ବାସ୍ତବିକ ଆନ୍ତରିକ ଆଶୀର୍ବାଦ ସହିତ ସ୍ନେହ ଏବଂ ଶକ୍ତିର ସକାଶ ଦେଉଛନ୍ତି, ନାଇଁ କି? ମଧୁବନ କାର୍ଡ଼ ପଠାଉଛନ୍ତି ନା, ଚାହେ ନୂଆ ବର୍ଷ ହଉ, ଚାହେ ଶିବରାତ୍ରି ହଉ, ତ ବାବା ସେମାନଙ୍କୁ ଆଶୀର୍ବାଦ ଦେଉଛନ୍ତି ସ୍ନେହ ଏବଂ ଶକ୍ତିର। ଆଚ୍ଛା, ଏବେ ସବୁ କଥା ତ ଶୁଣିଲ, କିନ୍ତୁ ଶୁଣିବାକୁ ଯେପରି ସହଜ ଲାଗୁଛି, ସେହିପରି ଶୁଣିବାର ସ୍ଥିତିଠାରୁ ଉର୍ଦ୍ଧ୍ୱରେ ମଧୁର ଶାନ୍ତିର ସ୍ଥିତି ମଧ୍ୟ ଅନୁଭବ ହେବା ଦରକାର। ଶୁଣିବାଟା ଜିନିଷ ସହଜ ଲାଗୁଛି, କେଉଁ ସ୍ଥିତିରେ ଅନୁଭବ କରିବାର ଅଛି? ମଧୁର ଶାନ୍ତିର ସ୍ଥିତି ଅନୁଭବ କରିବା ଦରକାର। ଯେବେ ଇଚ୍ଛା, ଯେତେ ସମୟ ଇଚ୍ଛା, ସେତେ ସମୟ ପର୍ଯ୍ୟନ୍ତ ମାଲିକ ସ୍ଥିତି ରହି ପ୍ରଥମେ ତ ବିଶେଷ କରି ମନର ମାଲିକ ହେବାକୁ ପଡ଼ିବ। କାହାର ମାଲିକ ହେବାର ଅଛି? ମନର ମାଲିକ ହେବାକୁ ପଡ଼ିବ। ସେଥିପାଇଁ ଗାୟନ ରହିଛି, ମନକୁ ଜିତିଲେ ଜଗତକୁ ଜିତିବ। ତେଣୁ ଏବେ ଏବେ ଶୁଣିଲ, ଏବେ ଏବେ ଦେଖିଲ, ଏବେ ଏବେ ଆତ୍ମା ରାଜା ହୋଇ ମନ ବୁଦ୍ଧି ସଂସ୍କାରକୁ ନିଜର ଅଧୀନ କରିପାରିବ। ଏବେ ଏବେ ଦେଖିଲ, ଏବେ ଏବେ ଶୁଣିଲ, ମନ ବୁଦ୍ଧି ସଂସ୍କାର ନିଜର ଅଧୀନ କରିପାରିବ। ହଁ, କ'ଣ ଭୁଲି ଯାଉଛ? ହଁ, ଏବେ ମନ ବୁଦ୍ଧି ସଂସ୍କାର ତିନୋଟି ଯାକର ମାଲିକ ହେଇ ସେମାନଙ୍କୁ ଆଦେଶ ଦିଅ। ମାଲିକ ହେଇକିରି ମନ ବୁଦ୍ଧି ସଂସ୍କାରକୁ ସିଏ ଆମକୁ ଚଲେଇ ହେବନି, ଆମେ ତାକୁ ଆଦେଶ ଦେବାର ଅଛି। ସ୍ୱିଟ୍ ସାଇଲେନ୍ସ ଅର୍ଥାତ୍ ମଧୁର ଶାନ୍ତିର ସ୍ଥିତିରେ ସ୍ଥିତ ହୋଇଯିବ। ମନ ଯେତେବେଳେ ହଲଚଲ ହେଉଛି ତାକୁ ଅର୍ଡ଼ର ଦେବା, କ'ଣ କହିବା? ସ୍ୱିଟ୍ ସାଇଲେଣ୍ଟ ହୋମ୍ରେ, ସ୍ୱିଟ୍ ସାଇଲେଣ୍ଟ ସ୍ଥିତିରେ ସ୍ଥିତ ହୋଇଯାଏ। ତାପରେ ଅନୁଭବ କର ଯେ ଆଦେଶ କରିବା ପରେ ବା ଅଧିକାରୀ ହେବା ଦ୍ୱାରା ଏ ତିନୋଟି ଯାକ ଶକ୍ତି ମୋର ଆଦେଶ ମୁତାବକ ଚାଲୁଛନ୍ତି ତ? ମୁଁ ଅର୍ଡ଼ର ଦେଇଦେଲି, ଏବେ ତିନିଟା ଶକ୍ତି ମୋ ଅନୁସାରେ ଚାଲୁଛନ୍ତି ତ? ତାପରେ ଚେକ୍ କର। ଏବେ ଏବେ ଅଧିକାରୀ ସ୍ଥିତିରେ ସ୍ଥିତ ହୋଇଛ। ବାପଦାଦା ଡ୍ରିଲ୍ କରିଲେ। ଆଚ୍ଛା, ଚାରିଆଡ଼ର ସଦା ସ୍ୱମାନଧାରୀ, ସତ୍ୟତାର ଶକ୍ତି ସ୍ୱରୂପ, ପବିତ୍ରତାର ସିଦ୍ଧି ସ୍ୱରୂପ, ସଦା ଅଚଳ ଅଟଳ ସ୍ଥିତିର ଅନୁଭବୀ, ସ୍ୱପରିବର୍ତ୍ତକ ଏବଂ ବିଶ୍ୱ ପରିବର୍ତ୍ତକ, ସର୍ବଦା ନିଜର ଅଧିକାରୀ ସ୍ଥିତି ଦ୍ୱାରା ସର୍ବ ଆତ୍ମାଙ୍କୁ ବାବାଙ୍କ ଠାରୁ ଅଧିକାର ପ୍ରାପ୍ତ କରୁଥିବା ଚାରିଆଡ଼ର ବାପଦାଦାଙ୍କର ଭାଗ୍ୟବାନ ଗେଲା ଆତ୍ମାମାନଙ୍କୁ ପରମାତ୍ମା ପିତାଙ୍କର ସ୍ନେହ ସମ୍ପୂର୍ଣ୍ଣ ଶୁଭେଚ୍ଛା ଏବଂ ଆନ୍ତରିକ ଆଶୀର୍ବାଦ ସ୍ୱୀକାର ହଉ। ତା ସହିତ ମିଠା ମିଠା ପିଲାମାନଙ୍କୁ ବାପଦାଦାଙ୍କର ନମସ୍ତେ। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ବରଦାନ, ନିଜେ ନିଜକୁ ପରିବର୍ତ୍ତନ କରି ବିଶ୍ୱର ଆଧାର ମୂରତ ହେଉଥିବା ଶ୍ରେଷ୍ଠ ପଦର ଅଧିକାରୀ ଭବ। ନିଜକୁ ନିଜେ ଏକା ଚେଞ୍ଜ କରିପାରିବ, ଆଉ କିଏ ଚେଞ୍ଜ କରିପାରିବ କି ଆମକୁ? ନା। ଶ୍ରେଷ୍ଠ ପଦ ପାଇବା ପାଇଁ ବାପଦାଦା ଏ ଶିକ୍ଷା ଦେଇଛନ୍ତି ଯେ ପିଲାମାନେ ନିଜକୁ ପରିବର୍ତ୍ତନ କର। ଶ୍ରେଷ୍ଠ ପଦ କିଏ ପାଇବ? ନିଜକୁ ପରିବର୍ତ୍ତନ କରିବ।
ନିଜକୁ ପରିବର୍ତ୍ତନ କରିବା ପରିବର୍ତ୍ତେ ଯଦି ଅନ୍ୟମାନଙ୍କୁ ବା ପରିସ୍ଥିତିକୁ ପରିବର୍ତ୍ତନ ହେବା ପାଇଁ ଚାହୁଁଛ, ସେଭଳି ସଂକଳ୍ପ ଆସୁଛି ଯେ ମୋତେ ଯଦି କିଛି ସାହାଯ୍ୟ ସହଯୋଗ ମିଳିଥାନ୍ତା ତେବେ ମୁଁ ପରିବର୍ତ୍ତନ ହୋଇଯାଆନ୍ତି, ତେବେ ଏଇଭଳି କୌଣସି ଆଧାର ଉପରେ ନିର୍ଭର କରି ପରିବର୍ତ୍ତନ ହେଉଥିବା ଆତ୍ମାମାନଙ୍କର ପ୍ରାରବ୍ଧ ମଧ୍ୟ କାହାର ଆଧାର ଉପରେ ନିର୍ଭର କରେ। ସେ ଚେଞ୍ଜ ହେଇଗଲେ ମୋର କାମଟା ହେଇଯାଇଥାନ୍ତା, ତ ପ୍ରାପ୍ତିଟା ମଧ୍ୟ ତା ଉପରେ ଡିପେଣ୍ଡ ହେଲା। ବୁଝିପାରୁଛ? ମୁଁ ଯଦି ବଦଳି ମୋ ହାତରେ ମୋର ପ୍ରାପ୍ତି, ସିଏ ଯଦି ପରିସ୍ଥିତି ସେପଟୁ ବଦଳିବ ମାନେ ପ୍ରାପ୍ତିଟା ମୋର କାହା ଉପରେ ଡିପେଣ୍ଡ କଲା? ତାପରେ। ଆମେ ଚାହୁଁଛେ ସ୍ୱତନ୍ତ୍ର, କିନ୍ତୁ ଆମେ ଡିପେଣ୍ଡ ହେଇଗଲେ ଅନ୍ୟ ଉପରେ। କାହିଁକି ନା ଏବେ ଯେତେ ଜଣଙ୍କର ଆଧାର ନେବ ସେଇ ଅନୁସାରେ ଭବିଷ୍ୟତର ପ୍ରାରବ୍ଧ ମଧ୍ୟ ଭାଗ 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 ହୋଇଯିବ। ସେଥିପାଇଁ ସର୍ବଦା ଲକ୍ଷ୍ୟ ରଖ ଯେ ମୋତେ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ, କାହାର ଆଧାର ନେବାର ନାହିଁ, ମୋତେ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ। ମୁଁ ନିଜେ ବିଶ୍ୱର ଆଧାର ମୂରତ ଅଟେ, ମୁଁ ନିଜେ ବିଶ୍ୱର ଆଧାର ମୂରତ, ମୁଁ କ'ଣ କାହାର ଆଧାର ନେବି? ମୋତେ କାହାର ଆଧାର ନେବାର ନାହିଁ, ମୁଁ ନିଜେ ହିଁ ନିଜକୁ ପରିବର୍ତ୍ତନ କରି ମୁଁ ବିଶ୍ୱର ଆଧାର ମୂରତ। ସାରା ବିଶ୍ୱ ମୋ ଉପରେ ନିର୍ଭର କରୁଛି, ମୁଁ ଆଉ ଜଣଙ୍କ ଉପରେ ନିର୍ଭର କରୁଛି, ଶୋଭା ପାଉଛି? ସ୍ଲୋଗାନ, ସଂଗଠନର ଉମଙ୍ଗ ଉତ୍ସାହ ଏବଂ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ସଫଳତା ସୁନିଶ୍ଚିତ ହୋଇଯାଏ। ସଂଗଠନର ଉମଙ୍ଗ ଉତ୍ସାହ ଏବଂ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ସଫଳତା ସୁନିଶ୍ଚିତ। କ'ଣ ଶୁଣିଲେ ସ୍ଲୋଗାନ? ଖାଲି ସଂଗଠନ ଉମଙ୍ଗ ଉତ୍ସାହ କହିଲେ ବାବା, ଆଉ କିଛି କହିନାହାନ୍ତି? ଆଉ ତା ସହିତ ଆଉ କ'ଣ କହିଲେ?
ପରିବର୍ତ୍ତନ।
ପୁରା ସଂଗଠନ ଯଦି ଶ୍ରେଷ୍ଠ ସଂକଳ୍ପ କରିବ ସଫଳତା ମିଳିବ ନା ନାଇଁ? ଶ୍ରେଷ୍ଠ ସଂକଳ୍ପର ସହିତ ଆହୁରି ଉମଙ୍ଗ ଉତ୍ସାହ କରିବ, ସଫଳତା ମିଳିବ ନା ନାଇଁ? ଦିଟା ଜିନିଷ ଦରକାର ସଂଗଠନରେ, କ'ଣ କ'ଣ? ସଂଗଠନର ଶ୍ରେଷ୍ଠ ସଂକଳ୍ପ ଆହୁରି ଉମଙ୍ଗ ଉତ୍ସାହ ଦ୍ୱାରା
ସଫଳତା
ସଫଳତା ଗ୍ୟାରେଣ୍ଟି। ଅବ୍ୟକ୍ତ ଇଶାରା, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଯେପରି କେହି ଯଦି ଦୁର୍ବଳ ଥାଏ ତେବେ ତା ଭିତରେ ଶକ୍ତି ଭରିବା ପାଇଁ ତାକୁ ଗ୍ଲୁକୋଜ ପିଆଇଥାନ୍ତି, ସେହିପରି ତୁମମାନେ ଯେତେବେଳେ ନିଜକୁ ଅଶରୀରୀ ଆତ୍ମା ମନେ କରୁଛ ସେତେବେଳେ ତୁମର ସାକ୍ଷୀ ପଣିଆର ସ୍ଥିତି ଆତ୍ମାର ଶକ୍ତି ଭରିବାର କାମ କରିଥାଏ। ଆତ୍ମା ଶକ୍ତିଶାଳୀ କେତେବେଳେ ହେବ? ସାକ୍ଷୀ ହେଇକି ସବୁ ଦେଖିବା। ସାକ୍ଷୀ ପଣିଆର ସ୍ଥିତି ରହିଲେ ଆତ୍ମା ଶକ୍ତିଶାଳୀ ହେବ। ଏବଂ ଯେତିକି ତୁମର ସମୟ ତୁମର ସାକ୍ଷୀ ସ୍ଥିତି ରହିଥାଏ ସେତିକି ସମୟ ବାବା ସାଥୀ ରୂପରେ ସ୍ମୃତିରେ ରହିଥାନ୍ତି, ଅର୍ଥାତ୍ ସାଥିରେ ରହିଥାନ୍ତି। ହେଲା, ସାକ୍ଷୀ ପଣିଆର ସ୍ଥିତି ରହିଲେ ବାବା ଆମ ସାଥିରେ ରହିଥାନ୍ତି। ବାବାଙ୍କର ସାଥୀ ନେବାର ଅଛି ମାନେ ଆମକୁ ସାକ୍ଷୀ, ଯେମିତି ମୁଁ ଦୁର୍ବଳ ଅଛି ମୋତେ ଗ୍ଲୁକୋଜ ଦିଆହେଉଛି, ମୁଁ ସାକ୍ଷୀ ହେଇକିରି ପିଇଲି ନା, ସେମିତି ବାବାକୁ ସାଥୀ ରଖି ପରିସ୍ଥିତିକୁ ସାକ୍ଷୀ ହେଇକିରି ଦେଖିବାର ଅଛି। ଏ ଅଭ୍ୟାସ ଆମକୁ ବଢ଼ାଇବାର ଅଛି। ଆଚ୍ଛା, ଓମ୍ ଶାନ୍ତି।